Hello students, welcome to Aspirant Villa. ଆଜି ଆମେ ଆକ୍ଚୁଆଲି କ'ଣ ପଢ଼ିବା ନା ଯେଉଁ ଆମର ଗ୍ୟାସିୟସ୍ ଷ୍ଟେଟ୍ର ଅଧା ପାର୍ଟ ବାକି ଥିଲା। ଫାର୍ଷ୍ଟ ପାର୍ଟ ଅଲରେଡ଼ି ସମସ୍ତେ ଦେଖି ସାରିଥିବ I think. Second ପାର୍ଟରେ ଯେଉଁଠୁ ଆମର ସରିଥିଲା, କେଉଁଠି ସରିଥିଲା ନା ବଏଲ୍ସ ଲ ସରିଥିଲା ଅଲରେଡ଼ି। ତ ନ୍ୟୁମେରିକାଲ ବି ଆମେ କିଛି କରିଥିଲେ ତା ରିଲେଟେଡ଼। ଏବେ କ'ଣ କରିବା ନା ନେକ୍ସଟ ଲ ପଢ଼ିବା ଆମେ କ'ଣ? Charles law. First ଲ ମନେ ଥିବ I think ସମସ୍ତଙ୍କର। କ'ଣ ଥିଲା ଫାର୍ଷ୍ଟ ଲ? ବଏଲ୍ସ ଲ। ଆଉ ଥରେ ଟିକେ ଜଷ୍ଟ ରିଭାଇଜ୍ କରିଦେଉଛି। କ'ଣ କହିଥିଲେ ନା PV P1 V1 is equal to P2 V2। ଆକୁ କହିଥିଲେ। ଆଉ କ'ଣ କହିଥିଲେ? PV is equal to constant. ତୁମକୁ ଟ୍ରିକ୍ କ'ଣ କହିଥିଲି? ପି ଆଉ ଭି ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ତା ମାନେ ଯଦି ପି ତମେ ଦେଖିଲ ବଢ଼ୁଛି ବା ପି ଯେତିକି ଗୁଣା ତମର ବଢ଼ୁଛି, ଭି ତମର ସେତିକି କମିବ। ଧର ଏଇଟା 3 ଗୁଣା ହେଉଛି, ତାମାନେ ଇଏ କେତେ ହେଇଯିବ? 1/3 ହେଇଯିବ। ଇଏ ଧର ଦେଖିଲ 5 ଗୁଣା ହେଉଛି, ତାମାନେ ଇଏ କେତେ ହେଇଯିବ? 1/5 ହେଇଯିବ। ଇଏ 3 ଗୁଣା ବଢ଼ୁଛି, ତାମାନେ ଇଏ କେତେ ହେଇଯିବ? 1/3 ହେଇଗଲା। ବୁଝିପାରିଲ? ଏତିକି ତୁମକୁ କହିଥିଲି ଟ୍ରିକ୍, ଆଉ କୋଶ୍ଚିନ୍ ବି କରେଇଥିଲି। ଆଉ ଅଲରେଡ଼ି ଗୋଟେ ଜିନିଷ କହିଥିଲି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ବଏଲ୍ସ ଲ, ଚାର୍ଲସ ଲ, ଗେ ଲୁସାକ୍ସ ଲ ସବୁ ଯାକ କାହା ପାଇଁ ଆପ୍ଲିକେବୁଲ୍ ନା ଆଇଡ଼ିଆଲ୍ ଗ୍ୟାସ୍ ପାଇଁ ସବୁ ଆପ୍ଲିକେବୁଲ୍। ହୋପ୍ ମନେ ଥିବ ସମସ୍ତଙ୍କର। ନେକ୍ସଟ ଦେଖିବା, ଏ ତିନିଟା ଲ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଲ ହେଉଛି ଆଉ ସବୁଠୁ ଟିକେ ଟ୍ରିକି ଲ ହେଉଛି କ'ଣ? ଚାର୍ଲସ ଲ। ଟିକେ ଭଲସେ ସମସ୍ତେ ଦେଖ। ସୋ ଚାର୍ଲସ ଲ କାହା କାହା ଭିତରେ ମୁଁ ତୁମକୁ ଅଲରେଡ଼ି କହିଛି, ଆମର ଚାରିଟା ମେଜରେବୁଲ୍ ପ୍ରପର୍ଟି ବା କ୍ୱାଣ୍ଟିଟି ଅଛି। ଗୋଟେ ହେଉଛି କ'ଣ? ଫାର୍ଷ୍ଟ ହେଉଛି ଆମର ମାସ୍, ସେକେଣ୍ଡ ହେଉଛି, ଫାର୍ଷ୍ଟ ହେଉଛି ମୋର କ'ଣ? ମାସ୍, ଭଲ୍ୟୁମ୍, ଟେମ୍ପରେଚର, ପ୍ରେସର। ତ ଅଲରେଡ଼ି ବଏଲ୍ସ ଲରେ ଫାର୍ଷ୍ଟରେ ଆମେ କାହା କାହା ଭିତରେ ରିଲେସନ୍ ଦେଖିଥିଲେ ନା ପ୍ରେସର ଆଉ ଭଲ୍ୟୁମ୍ ଭିତରେ ରିଲେସନ୍ ଅଲରେଡ଼ି ଦେଖିଥିଲେ। କ'ଣ କ'ଣ କନଷ୍ଟାଣ୍ଟ ଥିଲା ପିଲେ କହିଲ? ଏମ୍ ଆଉ ଟି, ମାସ୍ ଆଉ ଟେମ୍ପରେଚର କନଷ୍ଟାଣ୍ଟ ଥିଲା। ବୁଝିହେଲା? ସେଇଭଳିଆ ସେକେଣ୍ଡ ଏବେ ଲ କ'ଣ ଦେଖିବା ନା ଚାର୍ଲସ ଲ। ଚାର୍ଲସ ଲ କାହା କାହା ଭିତରେ ରିଲେସନ୍ ଦେଖିବା ନା ଫାର୍ଷ୍ଟ ଲରେ ଆଉ କ'ଣ ଦେଖିଥିଲେ ନା P inversely proportional to V ବି ଦେଖିଥିଲେ, ହେଲା। ତ ଚାର୍ଲସ ଲରେ କାହା କାହା ଭିତରେ ରିଲେସନ୍ ଦେଖିବା ନା ଭଲ୍ୟୁମ୍ ଆଉ ଟେମ୍ପରେଚର। ଯଦି ଭଲ୍ୟୁମ୍ ଆଉ ଟେମ୍ପରେଚର ଭିତରେ ରିଲେସନ୍ ଦେଖିବା ପିଲେ କହିଲ, ଆଉ ଦୁଇଟା କ'ଣ କ୍ୱାଣ୍ଟିଟି ବଞ୍ଚିଲା ନା ଏମ୍ ବଞ୍ଚିଲା ସାର୍ ଆଉ ପି ବଞ୍ଚିଲା। ତ ଏଇ ଦୁଇଟା କ'ଣ ରହିବ ନା କନଷ୍ଟାଣ୍ଟ ରହିବ। ବୁଝିହେଲା? ତ ଭି ଆଉ ଟି ଭିତରେ ଯଦି ଆମେ ରିଲେସନ୍ ଦେଖୁଛେ ବା ରିଲେସନ୍ କାଢ଼ିବାକୁ ଚାହୁଁଛେ, ତାହେଲେ ଏମ୍ ଆଉ ଭି କ'ଣ ହେବ? ଏମ୍ ଆଉ ପି, ସରି, ଏମ୍ ଆଉ ପି କ'ଣ ରହିବ? କନଷ୍ଟାଣ୍ଟ ରହିବ। ଏବେ ଶୁଣ ପିଲାମାନେ, ଗୋଟେ ବଢ଼ିଆ କୋଶ୍ଚିନ୍। ଯଦି ତୁମକୁ ଜଣେ ପଚାରିବ କୋଶ୍ଚିନ୍, ସାର୍ ଆପଣ କହିଲେ P inversely proportional to V, ଆମେ ଶୁଣିଲୁ ମାନିଲୁ, ତାହେଲେ ସାର୍ ଆମେ ଯେତେବେଳେ ସାଇକେଲରେ ସମସ୍ତେ ପମ୍ପ ଦେଇଥିବ, ଅଲରେଡ଼ି ସାଇକେଲ ଚଲେଇଥିବ, ସାଇକେଲରେ ଯେତେବେଳେ ତୁମେ ପମ୍ପ ଦେଉଛ, ମାନେ ବଏଲ୍ସ ଲ ତୁମକୁ କ'ଣ କହିଲା କୁହ। ଏବେ ଭଲସେ ଦେଖ, କନସେପ୍ଟଟା ବୁଝ ଭଲସେ। ବଏଲ୍ସ ଲ ଆଗେ ଦେଖ କନସେପ୍ଟଟା। ତ ବଏଲ୍ସ ଲ ତୁମକୁ କ'ଣ କହିଥିଲା? P inversely proportional to V, ହଁ ନା ନାହିଁ? ଏବେ ତୁମେ ସାଇକେଲ ଚକାରେ ଯେତେବେଳେ ପ୍ରେସର ଦେଉଛ, ମାନେ ପ୍ରେସର ଇନକ୍ରିଜ୍ କରୁଛ, ସେଠି ଭଲ୍ୟୁମ୍ କ'ଣ ହେଉଛି? ଇନକ୍ରିଜ୍ ହେଉନି ନା? ସାଇକେଲ ଚକାରେ ତୁମେ ପମ୍ପ ଦେଲେ ସାଇକେଲ ଚକା ଫୁଲ୍ ଏକ୍ସପାଣ୍ଡ ହେଉଛି ନା କମ୍ପ୍ରେସ୍ ହେଉଛି? ଓବିୟସଲି ଏକ୍ସପାଣ୍ଡ ହେଉଛି। ତୁମେ ସେଇଠୁ କହିବ, ସାର୍ ଆପଣ ତ କହିଥିଲେ, ଆପଣ କହିଛନ୍ତି ପି ବଢ଼ିଲେ ଭି କମିବା କଥା, ଏଠି ବଢ଼ୁଛି କାହିଁକି? ନା ମୁଁ ଆଉ ଗୋଟେ ବି କଣ୍ଡିସନ୍ କହିଥିଲି ତୁମକୁ, ପି ବଢ଼ିଲେ ଭି କମିବ କେତେବେଳେ? ଯେତେବେଳେ ଏମ୍ ଆଉ ଟିଟା କନଷ୍ଟାଣ୍ଟ ଥିବ ପିଲେ। ବୁଝିହେଲା? ଏମ୍ ଆଉ ଟି କ'ଣ ହୋଇଥିବା ଦରକାର? କନଷ୍ଟାଣ୍ଟ। ଏବେ ତୁମେ ଶୁଣ, ଯେତେବେଳେ ତୁମେ ପମ୍ପ ଦେଉଛ, ତୁମେ ବା ଏକ୍ସଟ୍ରା ମାସ୍ ଆଡ଼୍ କରୁଛ। ପମ୍ପ ଦେଉଛ ମାନେ କ'ଣ? ଗ୍ୟାସ୍ ଆଡ଼୍ କରୁଛ। ତାମାନେ ତାର ମାସ୍କୁ ତୁମେ କନଷ୍ଟାଣ୍ଟ ରଖିଲନି, ମାସ୍କୁ ଚେଞ୍ଜ କରିଦେଲ। ସେଇଥିପାଇଁ ଆଉ ବଏଲ୍ସ ଲ ଏଠି ଆପ୍ଲିକେବୁଲ୍ ହେଲା ନାହିଁ। ବଏଲ୍ସ ଲରେ ବାରମ୍ବାର ମୁଁ କହିଛି କ'ଣ ନା ଏମ୍ ଆଉ ଟି ତୁମର କନଷ୍ଟାଣ୍ଟ ରହିବା ଦରକାର। ଯଦି ଏମ୍ ଆଉ ଟି କନଷ୍ଟାଣ୍ଟ ରହିବ ନାହିଁ, ମାସ୍ ଆଉ ଟେମ୍ପରେଚର ଚେଞ୍ଜ ହେଇଯିବ, ତାହେଲେ ବଏଲ୍ସ ଲ ଆଉ ଆପ୍ଲିକେବୁଲ୍ ହେବ ନାହିଁ। ତାମାନେ କଣ୍ଡିସନ୍ କ'ଣ? ଯଦି ମୁଁ ଏମ୍ ଆଉ ଟିକୁ କନଷ୍ଟାଣ୍ଟ ରଖୁଛି, ତାହେଲେ ମୁଁ ପ୍ରେସର ବଢ଼େଇଲେ ଭଲ୍ୟୁମ୍ କମିବ। ବୁଝିହେଲା? ଯଦି ଏମ୍ ଆଉ ଟିକୁ କନଷ୍ଟାଣ୍ଟ ରଖୁଛି, ତାହେଲେ ଭଲ୍ୟୁମ୍ ବଢ଼େଇଲେ ପ୍ରେସର କମିବ।
ଚାର୍ଲସ ଥିଲେ, ସିଏ କ'ଣ କଲେ ନା ଗୋଟେ ଏକ୍ସପେରିମେଣ୍ଟ କଲେ। ଶୁଣ, ସିଏ କ'ଣ କଲେ ନା 0 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ନେଲେ, ଗୋଟେ ଗ୍ୟାସ୍ ନେଲେ ଯାହାର କି ଭଲ୍ୟୁମ୍ କେତେ ଲିଟର? 1 ଲିଟର ଭଲ୍ୟୁମ୍ ନେଲେ। ଚାର୍ଲସ ଆମର କ'ଣ କହିଲେ ନା ଯେତେବେଳେ ଆମେ 1 ଡିଗ୍ରୀ ସେଲସିୟସ୍ ଭଲ୍ୟୁମ୍ ଇନକ୍ରିଜ୍ କରିବା, ଆଇଦର ଇନକ୍ରିଜ୍ କରିବା ବା ଡିକ୍ରିଜ୍ କରିବା, ଆମର ଭଲ୍ୟୁମ୍ ଚେଞ୍ଜ କେତେ ହେବ ନା 1/273 ୟୁନିଟ୍ ଭଲ୍ୟୁମ୍ ଚେଞ୍ଜ ହେବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ ବି ବାରମ୍ବାର ଆସେ, important question, most important question. ତ 1 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରାଇଜ୍ କଲେ କେତେ ଆମର ଭଲ୍ୟୁମ୍ ଇନକ୍ରିଜ୍ ହେବ ନା 1/273 ୟୁନିଟ୍। ତାମାନେ ସେ କ'ଣ କହିଲେ ନିଜେ କୁହ। ଏବେ 0 ଡିଗ୍ରୀ ସେଲସିୟସ୍ ବେଳେ ମୋର ଭଲ୍ୟୁମ୍ ଥିଲା 1 ଲିଟର। ତାମାନେ ନିଜେ କୁହ, ଯେତେବେଳେ ମୁଁ 1 ଡିଗ୍ରୀ ସେଲସିୟସ୍ କରିଦେବି ତାହେଲେ ମୋର ଭଲ୍ୟୁମ୍ କେତେ ହେଇଯିବ? କେତେ ବଢ଼ୁଛି 1 ଡିଗ୍ରୀ ସେଲସିୟସ୍? 1/273। ବୁଝିହେଲା? 1/273। ଏବେ 2 ଡିଗ୍ରୀ ସେଲସିୟସ୍ କରିଦେବି, କେତେ ହେଇଯିବ? 1ରେ ଏତିକି ଥିଲା, ଭଲସେ ଦେଖ, 1ରେ ଏତିକି ଥିଲା, ତାହେଲେ 2ରେ କେତେ ହେଇଯିବ? 1/273 ପ୍ଲସ୍ 1/273, ବା ଆକୁ ମୁଁ ଲେଖିପାରିବି 1 ପ୍ଲସ୍ 2/273, ହଁ ନା ନାଇଁ? ସେଇଭଳିଆ ପିଲା କହିଲ, କେତେ ଡିଗ୍ରୀ ସେଲସିୟସରେ ମୋର ଭଲ୍ୟୁମଟା ଏବେ 1 ଲିଟର ଅଛି, କେତେବେଳେ 2 ଲିଟର ହେଇଯିବ କହିଲ ପିଲେ? ଯେତେବେଳେ ମୁଁ କେତେ ନେବି ଟେମ୍ପରେଚର? ଟେମ୍ପରେଚର ନେବି 273 ଡିଗ୍ରୀ ସେଲସିୟସ୍ ନେବି ଯେତେବେଳେ, କ'ଣ ହେଇଯିବ? ଏଠି ଦେଖ, ଭଲସେ ଟ୍ରିକ୍ ଦେଖ। ଏଠି 2 ଡିଗ୍ରୀ ସେଲସିୟସ୍ ବେଳେ ହେଇଯାଉଛି କେତେ? 1 ପ୍ଲସ୍ 2 ବାଇ 273। ତାମାନେ 273 ଡିଗ୍ରୀ ସେଲସିୟସ୍ କ'ଣ ହେଇଯିବ? 273 ବାଇ 273 ଯିଏକି କେତେ? 1 ପ୍ଲସ୍ 1 ଯିଏ କେତେ ହେଇଗଲା? 2 ଲିଟର ହେଇଗଲା। ତାମାନେ ଏଠି କ'ଣ ଆଉ ଗୋଟେ ଜିନିଷ ତମେ ଦେଖିବାକୁ ପାଇଲ, ତାମାନେ ଯେତେବେଳେ ତମେ 273 ଡିଗ୍ରୀ, ଏଠି କେତେ ଥିଲା? 0 ଥିଲା, ହେଲା କେତେ ପିଲେ? 273। ତାମାନେ ତମେ ଯେତେବେଳେ 273 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ବଢ଼ଉଛ, ସେତେବେଳେ ତମର ଭଲ୍ୟୁମ୍ କେତେ ବଢ଼ୁଛି ନା ମାତ୍ର 1 ଲିଟର ବଢ଼ୁଛି ପିଲେ। ଦେଖ, 0 ଥିଲା, 273 କଲ, ହେଲା କେତେ? 1ରୁ 2। ତାମାନେ 273 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ବଢ଼େଇଲେ କେତେ ତମର ଭଲ୍ୟୁମ୍ ବଢ଼େ? 1 ଲିଟର। ଦୁଇ ପ୍ରକାର କ୍ୱେଶ୍ଚିନ୍ ପଚାରିପାରେ, କନଫ୍ୟୁଜ୍ ହେବ ନାହିଁ। 1 ଡିଗ୍ରୀ ସେଲସିୟସ୍ ଭଲ୍ୟୁମ୍ ଯଦି, ସରି, 1 ଡିଗ୍ରୀ ସେଲସିୟସ୍ ଯଦି ତମର ଟେମ୍ପରେଚର ଇନକ୍ରିଜ୍ ହେଲା, ତାହେଲେ କେତେ ତମର ଭଲ୍ୟୁମ୍ ବଢ଼ିବ ନା 1/273 ୟୁନିଟ୍ ସାର୍ ବଢ଼ିବ। ବୁଝିହେଲା? 1/273 କ'ଣ ଏଇଟା ଭଲ୍ୟୁମ୍ ବଢ଼ିବ। ସେଇଭଳିଆ 273 ଡିଗ୍ରୀ ସେଲସିୟସ୍ ଯଦି ବଢ଼େଇବି ତାହେଲେ କେତେ ବଢ଼ିବ? 1 ଲିଟର ବଢ଼ିବ, ସିମ୍ପଲ୍। ଏବେ ଶୁଣ, ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଗୋଟେ ଆସେ, କ'ଣ ନା ଯେମିତିକି 273 ଡିଗ୍ରୀ ସେଲସିୟସରେ ଭଲ୍ୟୁମ୍ ହେଇଯାଉଛି 2 ଲିଟର, ତାହେଲେ ପିଲେ କହିଲ, ଯେତେବେଳେ ମୁଁ ଟେମ୍ପରେଚର କରିଦେବି -273 ଡିଗ୍ରୀ ସେଲସିୟସ୍, କେତେ ହେଇଯିବ ମୋର ଭଲ୍ୟୁମ୍? କେତେ ହେଇଯିବ? 1 ପ୍ଲସ୍ ଏଠି କେତେ ଯେତିକି ନେଉଥିଲା ଏତିକି, -273 ବାଇ 273 ବା 1 ମାଇନସ୍ 1 କେତେ ହେଇଗଲା? 0 ଲିଟର। ଭଲସେ ଦେଖ, କେତେ ଲିଟର ହେଇଗଲା? 0 ଲିଟର। କେତେ ଟେମ୍ପରେଚର ହେଇଗଲା? ଯେତେବେଳେ ମୁଁ -273 ଡିଗ୍ରୀ ସେଲସିୟସ୍ ନେଲି, ସେତେବେଳେ ମୋର ଭଲ୍ୟୁମ୍ କେତେ ହେଇଗଲା? 0 ଲିଟର ହେଇଗଲା। ଏବେ ଶୁଣ, ଏଇଟାକୁ କହନ୍ତି କ'ଣ ନା ଆବସଲ୍ୟୁଟ୍ ଜିରୋ ଟେମ୍ପରେଚର। ଆକୁ କ'ଣ କହନ୍ତି ଏଇ ଟେମ୍ପରେଚରକୁ? Absolute zero temperature. କାହାକୁ? ଏଇ -273 ଡିଗ୍ରୀ ସେଲସିୟସକୁ କହନ୍ତି କ'ଣ? Absolute zero temperature. କାହିଁକି କହନ୍ତି ନା ଏଇ ଟେମ୍ପରେଚରରେ ଗ୍ୟାସର ଭଲ୍ୟୁମ୍ କେତେ ହେଇଯାଏ? ଜିରୋ ହେଇଯାଏ ବୋଲି। ଦେଖ, -273 ଡିଗ୍ରୀ ସେଲସିୟସ୍ ଯେତେବେଳେ ନେଉଛି, ଗ୍ୟାସର ଭଲ୍ୟୁମ୍ କେତେ ହେଇଯାଉଛି? ଜିରୋ ହେଇଯାଉଛି। ତାମାନେ ସେଇଥିପାଇଁ ଏଇ ଟେମ୍ପରେଚରକୁ ଆମେ କହନ୍ତି କ'ଣ? Absolute zero temperature. ବାରମ୍ବାର କୋଶ୍ଚିନ୍ରେ ଆସିପାରେ ଏଇଟା, ହେଲା? ଏଥର କୋଶ୍ଚିନ୍ ଆସିପାରେ, କାହାକୁ କହନ୍ତି ଆବସଲ୍ୟୁଟ୍ ଜିରୋ ଟେମ୍ପରେଚର ନା -273 ଡିଗ୍ରୀ ସେଲସିୟସ୍। ବା ସେ ଟ୍ରିକ୍ କରିକି କ'ଣ କହିପାରେ, ଏଇଟା ନ ଦେଇକି 0 କେଲଭିନ୍କୁ ବି କହନ୍ତି, କାରଣ ତମେ ଜାଣିଛ ଅଲରେଡ଼ି ସେଲସିୟସକୁ କେଲଭିନ୍ କେମିତି କନଭର୍ଟ କରିବ। 273 ମିଶାଇ ଦେବ, -273 273 ଯେତେବେଳେ ମିଶାଇବ କେତେ ହେଇଯିବ? ଜିରୋ ହେଇଯିବ। ତାମାନେ ଆବସଲ୍ୟୁଟ୍ ଜିରୋ ଟେମ୍ପରେଚର କାହାକୁ କହିବା ଆମେ? ଆଇଦର ଅପସନ୍ରେ ଥିବ -273 ଡିଗ୍ରୀ ସେଲସିୟସ୍, ନହେଲେ 0 କେଲଭିନ୍। ବୁଝିହେଲା? ବୁଝିହେଲା ନା ନାଇଁ? ବୁଝିପାରିଲ ସମସ୍ତେ, I Hope. ତା ମାନେ କ'ଣ କହିଲି ନା 1 ଡିଗ୍ରୀ ସେଲସିୟସ୍ ବଢ଼େଇଲେ କେତେ ବଢ଼ୁଛି ଭଲ୍ୟୁମ୍ ନା 1/273 ବଢ଼ୁଛି। ସେଭଳିଆ 1 ଡିଗ୍ରୀ କମେଇଲେ କେତେ କମିବ? -1 ବା 1/273 କମିବ। କେତେ ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ବଢ଼େଇଲେ ମୋର ଭଲ୍ୟୁମ୍ 1 ଲିଟର ବଢ଼ିବ ନା 273 ବଢ଼େଇଲେ? ସେଇଭଳିଆ କେତେ କଲେ ମୋର, କେତେ ଡିଗ୍ରୀ ସେଲସିୟସ୍ ନେଲେ ମୋର ଭଲ୍ୟୁମ୍ ଜିରୋ ହେବ? -273 ଡିଗ୍ରୀ ସେଲସିୟସ୍। ତାମାନେ -273 ଡିଗ୍ରୀ ସେଲସିୟସ୍କୁ ଆମେ କ'ଣ କହିବା? ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର। କାହିଁକି କହୁଛେ ନା -273 ଡିଗ୍ରୀ ସେଲସିୟସ୍ରେ ମୋର ଗ୍ୟାସ୍ର ଭଲ୍ୟୁମ୍ କେତେ ହେଇଯାଉଛି? ଜିରୋ ହେଇଯାଉଛି। ସେଇଥିପାଇଁ ଆମେ ଆକୁ କହିବା କ'ଣ? ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର। ବୁଝିହେଲା ପିଲାମାନେ? ନେକ୍ସଟ ଆସ, ନେକ୍ସଟ ଆସ ଗ୍ରାଫକୁ। ଏବେ ଗ୍ରାଫ ତମର ଇଜିଲି କରିପାରିବ। ମୁଁ ଅଲରେଡ଼ି କହିଛି, ଏଟାରେ କିଛି ଗୋଟିଏ ହିଁ ଗ୍ରାଫ ଇମ୍ପୋର୍ଟାଣ୍ଟ। କ'ଣ ନା ଏଇ ଗ୍ରାଫଟା ଦେଖ। ଏଠି ଭଲ୍ୟୁମ୍ ନେଲ, ସିମ୍ପଲି ପ୍ରେସର ନେଲ। ମୁଁ କହିଛି ଯୋଉଠି ବି ଡାଇରେକ୍ଟଲି ପ୍ରପୋର୍ସନାଲ, ଭି ଆଉ ପି କ'ଣ, ସରି, ଭି ଆଉ ଟି, ଭି ଆଉ ଟି କ'ଣ? Directly proportional. Charles ଲରେ ଭି ଆଉ ଟି ଡାଇରେକ୍ଟଲି ପ୍ରପୋର୍ସନାଲ। ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ straight line passing through origin. ଖେଲ ଖତମ। ବୁଝିହେଲା? ବୁଝିଲା ନା ନାହିଁ? ନେକ୍ସଟ ଏଇଟା କ'ଣ ଦେଖା ହେଇଛି ନା ମୁଁ ଯେଉଁ କହୁଥିଲି ତୁମକୁ ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର ହେଲା। ତ ଏଇଠି ଦେଖ, ଏଇଠି ଏଇ ଆକ୍ସିସ୍ରେ ସବୁ ଟେମ୍ପରେଚର ନେଇଛି, ଏ ଆକ୍ସିସ୍ରେ ଭଲ୍ୟୁମ୍ ନେଇଛି। ଏଠି ଭଲ୍ୟୁମ୍ 0, 1, 2, 3 ଏମିତି ନେଇପାରିବ। ଏଠି ଟେମ୍ପରେଚର ଏପଟରେ ମାଇନସ୍, ଏପଟରେ ପ୍ଲସ୍ ସବୁ। ସେଇଭଳିଆ ଦେଖିଲ କେତେ ତମ ଟେମ୍ପରେଚର ରହିଲେ ଭଲ୍ୟୁମ୍ ଜିରୋ। ଏଇଟା ହେଉଛି ଜିରୋ, ତମର ଜିରୋ ନା ନାହିଁ ଅରିଜିନ୍? ତ କେତେ ମାଇନସ୍ରେ ହେଉଛି ନା ନାହିଁ? -273 ଡିଗ୍ରୀ ସେଲସିୟସ୍ରେ, ହଁ ନା ନାହିଁ? ତ -273 ଡିଗ୍ରୀ ସେଲସିୟସ୍ ଶୋ କରୁଛି ଏଇଠି ଦେଖ, ହଁ ନା ନାହିଁ? -273 ଡିଗ୍ରୀ ସେଲସିୟସ୍ ତମର କ'ଣ ହେଇଯାଉଛି? ଭଲ୍ୟୁମ୍ କେତେ ହେଇଯାଇଛି ଦେଖ, ଏଇଠି ଦେଖ, ଭଲ୍ୟୁମ୍ ଆକ୍ସିସ୍ରେ ପୁରା ରହିଛି, ହଁ ନା ନାହିଁ? ଏଇ ଦେଖ, ଭଲ୍ୟୁମ୍ ଆକ୍ସିସ୍ରେ ରହିଛି। ତାମାନେ ଏଠି କେତେ? 273 ବେଳେ ଭଲ୍ୟୁମ୍ କେତେ ମୋର? 0 ଲିଟର। ବୁଝିହେଲା ନା ନାହିଁ? ତ ଏଟାକୁ ଏଇ ଯେଉଁ -273 ଡିଗ୍ରୀ ସେଲସିୟସକୁ କ'ଣ କହନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। କ'ଣ କହନ୍ତି ନା ଆବସୋଲ୍ୟୁଟ୍ ଜିରୋ ଟେମ୍ପରେଚର କହନ୍ତି। ବା ସେ ତୁମକୁ 0 କେଲଭିନ୍ ବି ମ୍ୟାକ୍ସିମମ୍ ଟାଇମ୍ରେ ଦେଇପାରିବ। -273 ଡିଗ୍ରୀ ସେଲସିୟସ୍ ଯାହା, 0 କେଲଭିନ୍ ତୁମର କ'ଣ ସେୟା ହେଲା। ବୁଝିହେଲା? ଏବେ ଚାର୍ଲସ ଲର ନ୍ୟୁମେରିକାଲ କରିବା। ଦେଖ, ତମକୁ ପଚାରିଛି, ପୁରା ସିମ୍ପଲ୍, କିଛି ଏଥିରେ ବି ସେଇଭଳିଆ କିଛି ଫର୍ମୁଲା ପକାଇବା ଦରକାର ନାହିଁ। ତମେ ଜାଣିଛ V directly proportional to P T, ମାନେ ଯେତିକି ଭଲ୍ୟୁମ୍ ବଢ଼ିବ ସେତିକି ଟେମ୍ପରେଚର ବି ବଢ଼ିବ। ଇଏ ଧର 3 ଗୁଣା ବଢ଼ିଲା, ଇଏ ବି 3 ଗୁଣା ବଢ଼ିବ। କିନ୍ତୁ ଟ୍ରିକ୍ କହିଛି, ଏଇଟା ଟେମ୍ପରେଚର କେଉଁଥିରେ ଥିବା ଦରକାର? କେଲଭିନରେ ଥିବା ଦରକାର। ଏଇଠି ଦେଖ, କୋଶ୍ଚିନ୍ ଦେଖ ଭଲସେ, ଏଠି କେଲଭିନରେ ନାହିଁ, ମାର୍କ କର ଭଲସେ, ଏଠି କେଲଭିନରେ ନାହିଁ, ତାମାନେ କେଲଭିନରେ କନଭର୍ଟ କରିଦେବା, ହଁ ନା ନାହିଁ? ତାମାନେ କ'ଣ କହିଛି? Calculate the decrease in temperature in Celsius when 2 liter at 21 degree Celsius is compressed to। ତାମାନେ କ'ଣ କହିଛି ଭଲସେ ଶୁଣ। ତାମାନେ ଭଲ୍ୟୁମ୍ ଜଣଙ୍କର ଦେଇଦେଇଛି, କେତେ ଦେଇଦେଇଛି? 2 ଲିଟର। ଏବେ ତାର ଟେମ୍ପରେଚର ବି ଦେଇଦେଇଛି, 21 ଡିଗ୍ରୀ ସେଲସିୟସ୍ ଦେଇଦେଇଛି। ମୁଁ କ'ଣ କହିଲି? ଟେମ୍ପରେଚରକୁ ସବୁବେଳେ କେଉଁଥିରେ କନଭର୍ଟ କରିଦେବ? କେଲଭିନରେ କନଭର୍ଟ କରିଦେବ, ସଇଲା। 273 ପ୍ଲସ୍ 21 କେତେ ହେଇଯିବ? 294 କେଲଭିନ୍ ହେଇଗଲା। ବୁଝିହେଲା? ତା ମାନେ ଯେତେବେଳେ 2 ଲିଟର ତୁମର ଭଲ୍ୟୁମ୍, ସେତେବେଳେ ଟେମ୍ପରେଚର କେତେ ନା 294 କେଲଭିନ୍। ଏବେ କୁହ, ଏବେ V2 ମାନେ କମ୍ପ୍ରେସ୍ ହେଇକି, ମାନେ କମି ଯାଇକି କେତେ ହେଇଯାଇଛି? 1 ଲିଟର ହେଇଯାଇଛି। କମି ଯାଇ କେତେ ଲିଟର ହେଇଯାଇଛି? 1 ଲିଟର ହେଇଯାଇଛି। ତା ମାନେ ଏଠି କ'ଣ ହେଇଛି ଦେଖିଲ? ଆକ୍ଚୁଆଲି ଏଠି କ'ଣ ହେଇଛି? ହାଫ୍ ହେଇଯାଇଛି। ତାମାନେ ଏଇଟା ଡାଇରେକ୍ଟଲି ପ୍ରପୋର୍ସନାଲ, ଏଟା କମିଛି ମାନେ ଏଟା ବି କମିବ। ଏଟା ବଢ଼ୁଥିଲେ ଏଟା ବଢ଼ୁଥିଲା ମାନେ ଏଟା କମିଲେ ଏଟା କମିବ। ଏଟା ହାଫ୍ ହେଇଯାଇଛି, ତାମାନେ ଏଟା ବି କ'ଣ ହେଇଯିବ ପିଲେ କହିଲ? ଏଟା ବି ହାଫ୍ ହେଇଯିବ, 294 ବାୟ 2, ଯିଏକି କେତେ ତମର ହେଇଯିବ କୁହ? 147 କେଲଭିନ୍। ବୁଝିହେଲା? ଆକୁ ଚାହିଁଲେ ତମେ ପୁଣି ସେଲସିୟସ୍ କନଭର୍ଟ କରିପାରିବ। ବୁଝିହେଲା ନା ନାହିଁ? ତ ଆନ୍ସର ସବୁବେଳେ ଟ୍ରାଏ କରିବ କେଲଭିନ୍। ଏଠି ତ ପଚାରିନି 21 degree Celsius compress to ଏତିକି, ସିଏ ପଚାରିଛି decrease in temperature in Celsius ହେଲା। ତ ମୁଁ ପଚାରିଛି ତାମାନେ ସେଲସିୟସ୍ରେ। ତ ସେଲସିୟସ୍ରେ କ'ଣ କରିବ? 147 କେଲଭିନ୍ ବାହାରିଛି, ହଁ ନା ନାହିଁ? ତାକୁ ସେଲସିୟସ୍ କେମିତି କନଭର୍ଟ କରିବ କୁହ? କ'ଣ କରିବ? 147ରୁ କେତେ ଫେଡ଼ିଦେବ?
273 ଫେଡ଼ିଦେବ, କେତେ ହେଉଛି କୁହ? 147ରୁ 273 ଫେଡ଼ିଲେ କେତେ ହେବ ତୁମର? ବୁଝିପାରୁଛ ନା ନାଇଁ କେମିତି ହେଉଛି? 147 ମାଇନସ୍ 273 ତ କେତେ ହେଇଯିବ? ମାଇନସ୍ 126 ନା କେତେ ଡିଗ୍ରୀ, ସରି, ଡିଗ୍ରୀ ସେଲସିୟସ୍ ହେଲା। ଏତିକି ଆନ୍ସର୍ ତୁମର ହେଇଯିବ। ସେ ପଚାରିଛି calculate the decrease in temperature, ହଁ ନା ନାହିଁ? କିନ୍ତୁ ଏଇଟା ଦେଖ ଭଲସେ, ଏଠି କେଲଭିନ୍ରୁ ମୁଁ ସେଲସିୟସକୁ କନଭର୍ଟ କରିଛି ବୋଲି ମାଇନସ୍ 273 ଫେଡ଼ିଛି। ଯଦି ସେଲସିୟସକୁ କେଲଭିନରେ କନଭର୍ଟ କରିଥାନ୍ତି କ'ଣ କରିଥାନ୍ତି? 273 ଆଡ଼୍ କରିଥାନ୍ତି। ବୁଝିହେଲା ନା ନାହିଁ? ତାହେଲେ ଆନ୍ସର୍ କେତେ ହେଇଯିବ? ମାଇନସ୍ 226 ଡିଗ୍ରୀ ସେଲସିୟସ୍। ବୁଝିପାରୁଛ ନା ନାହିଁ ପିଲେ? ଏଠି ଭଲ୍ୟୁମ୍ ଥିଲା 2 ଲିଟର, ଏଠି ଭଲ୍ୟୁମ୍ ହେଇଛି 1 ଲିଟର, ମାନେ ହାଫ୍ ହେଇଛି। ତାମାନେ ଏଠି ଟେମ୍ପରେଚର ଯେତିକି ଥିଲା ଇଏ ବି ହାଫ୍ ହେବ, କିନ୍ତୁ କେଉଁଥିରେ ହେବ ହାଫ୍? କେଲଭିନରେ। ତ କେଲଭିନ୍ ହାଫ୍ କରିଦିଅ ଆଗେ 147। ତ ଅଲରେଡ଼ି କେଲଭିନରେ 147 ହେଇଗଲା। ଏବେ କିନ୍ତୁ ଆନ୍ସର୍ ତୁମକୁ ପଚାରିଛି ପିଲେ କେଉଁଥିରେ? ଇନ୍ ସେଲସିୟସ୍ ପଚାରିଛି। ତାମାନେ କେଲଭିନଟାକୁ ପୁଣି ତୁମକୁ କେଉଁଥିରେ କନଭର୍ଟ କରିବାକୁ ପଡ଼ିବ? ସେଲସିୟସ୍ କନଭର୍ଟ କରିବାକୁ ପଡ଼ିବ। ଆନ୍ସର୍ କେତେ ହେଇଯିବ? 126 ଡିଗ୍ରୀ ସେଲସିୟସ୍। ବୁଝିହେଲା? ବୁଝିପାରିଥିବ ସମସ୍ତେ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? Gas occupies a volume of 500 ml। ଦେଖ କ'ଣ ହେବ, same to same, V directly proportional to T, ବଢ଼ିଲେ ବଢ଼ିବ, କମିଲେ କମିବ, ବାସ୍। ନେକ୍ସଟ କ'ଣ କରିବା ନା ଭଲ୍ୟୁମ୍ ଦେଇଦେଇଛି 500 ml, temperature ଦେଇଦେଇଛି 10 ଡିଗ୍ରୀ ସେଲସିୟସ୍, ପୁଣି ସେଲସିୟସରେ ଦେଇଛି ମାନେ କ'ଣ କରିବି? କେଲଭିନକୁ କନଭର୍ଟ କରିଦେବି, 283 କେଲଭିନ୍ କରିଦେଲି। କ'ଣ କହିଲା ଏଇଟା T1 ହେଲା। ସେଇଭଳିଆ କୁହ, ଭଲ୍ୟୁମ୍ ପଚାରିଛି, what will be the volume ମାନେ ପଚାରିଛି। ଏବେ T2 କହିଛି କେତେ ନା 50 ଡିଗ୍ରୀ ସେଲସିୟସ୍। 50 ଡିଗ୍ରୀ ସେଲସିୟସ୍ ମାନେ କେତେ? 50 ଡିଗ୍ରୀ ସେଲସିୟସ୍। ଏବେ ଦେଖ 50 ଡିଗ୍ରୀ ସେଲସିୟସ୍ ମାନେ କେତେ ହେଇଯାଇଛି? ଏଠି ଭଲସେ ଦେଖ, ଗୁଣି ଡାଇରେକ୍ଟ ଏଠି 5 ଗୁଣା କରିବ ନାହିଁ, 273 ପ୍ଲସ୍ 50 କେତେ ହେଉଛି କୁହ? ହେଲା 323। ସେଇଭଳିଆ ଦେଖ ଏଇଟା ଏଠି ତ ମୁଁ ଫର୍ମୁଲା ଟିକେ ପକେଇବ, ଟ୍ରାଏ କରିବ କେମିତି ପକେଇବ ନା। ଏଠି ଦେଖ ଡାଇରେକ୍ଟ ହେଉନି, କିଛି ରିଲେସନ୍ ପାଉଛ କି ତମେ? ଏଠି 283ରୁ 323 ହେଇଛି, ହଁ ନା ନାହିଁ? ଏଠି କେତେ ଗୁଣା ପାଉଛ କି? ସେମିତି ଯେତେବେଳେ ନ ପାଇବ ଡାଇରେକ୍ଟ ଫର୍ମୁଲା ପକେଇବ। ତ ମୁଁ ଗୋଟେ ଟ୍ରିକ୍ କହୁଛି, ଦେଖ ଏଠି ପି ଥିଲା କ'ଣ? P1 V1 is equal to P2 V2। କାହାର ଥିଲା ଏଇଟା? ବଏଲ୍ସ ଲର ଫର୍ମୁଲା ଥିଲା, ହଁ ନା ନାହିଁ? ବା ଆକୁ ଯେତେବେଳେ କନଭର୍ଟ କରୁଥିଲ କ'ଣ ହେଇଯାଉଥିଲା? P1 by P2 is equal to V1 V2 by V1 ହେଇଯାଉଥିଲା, ହଁ ନା ନାହିଁ? ଯେହେତୁ ଇନଭର୍ସଲି ପ୍ରପୋର୍ସନାଲ୍ ଥିଲା, P1 ସାମ୍ନାରେ V2, P2 ସାମ୍ନାରେ V1। ଏଠି ମନେ ରଖିବ କ'ଣ? V1 by V2 ଯେହେତୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଇଯିବ କ'ଣ? T1 by T2। ଏଇଟା ବି ଇକ୍ୱେସନ୍ ହେଇପାରିବ, ହଁ ନା ନାହିଁ? ଏଠି ଦେଖ P1 ସାମ୍ନାରେ V2 ରହୁଥିଲା, କାହିଁକିନା ଇନଭର୍ସଲି ପ୍ରପୋର୍ସନାଲ୍। ଏଠି ଡାଇରେକ୍ଟଲି ପ୍ରପୋର୍ସନାଲ୍ ମାନେ ସାମ୍ନାରେ ରହିବ। ତ କ'ଣ ହେବ ନିଜେ କହି ଚାଲ। ତୁମ ଦରକାର କ'ଣ? V2 ଦରକାର। ତାମାନେ କ'ଣ କରିବ ତୁମେ? T1, ଏ ଫର୍ମୁଲାକୁ ଦେଖ, T1 by V1 into T2। ଏଇଠୁ ତୁମେ ଆଗେ ଦେଖିକି ଜାଣିପାରିବ ତୁମେ କ'ଣ ବଢ଼ିଥିବ ନା କମିଥିବ କହିଲ ନିଜେ। ଭଲ୍ୟୁମ୍ 500 ଥିଲା 10 ଡିଗ୍ରୀ ସେଲସିୟସ୍, ଯେହେତୁ ଟେମ୍ପରେଚର ବଢ଼ିଛି ଭଲ୍ୟୁମ୍ ଓବିୟସଲି ବଢ଼ିଥିବ ତୁମର। ତାମାନେ ଆନ୍ସରଟା ଯେଉଁ ଆସିବ ସେଇଟା 500 ml ତୁମର କ'ଣ ଅଧିକା ଆସିବା ଦରକାର। ତ T1 କେତେ ଅଛି? 283। ଏଠି V1 କେତେ ଅଛି? 500 ଇଣ୍ଟୁ ଏଟା କେତେ ଅଛି? 323। ତ କେତେ ହେଇଯିବ ହିସାବ କର। ତ 283 ବାୟ କେତେ? 283 ଗୁଣନ କେତେ, ସରି ଡିଭାଇଡେଡ଼ ବାୟ 500 ଗୁଣନ କେତେ? 500 ଗୁଣନ 83 ବାୟ 323 ନା। କ'ଣ ପଚାରିଛି ତୁମକୁ ଏଇଟା? ସରି, ଏଠି ଭୁଲ କରିଛି ମୁଁ। କ'ଣ କରିଛି? 1 ବାଇ V2 କାଟିଦେଲି। ତ ଗୋଟେ କାମ କର, ୱେଟ୍, କ'ଣ କରିବ? ମୋର ଦରକାର କ'ଣ ଆକ୍ଚୁଆଲି? V2 ଦରକାର। ମୁଁ ଏଠି ବଜ୍ରଗୁଣନ କରିଦେଉଛି। କ'ଣ କରିଦେଉଛି ଦେଖ, ଏଠି କ'ଣ କଲି ମୁଁ, ଜଷ୍ଟ ଟିକେ ଭୁଲ ହେଇଛି। ଦେଖ, ଏଠି V1 T2 into V2 T1 କରିଦେଲି। ଦେଖ, ବଜ୍ରଗୁଣନ କରିଦେଲି। V1 T2 is equal to କେତେ ହେଇଗଲା? V2 T1। ଦରକାର କ'ଣ? V2 ଦରକାର। ତ V1 T2 by T1 ଓଲଟା କରିଦେଇଥିଲି, ହେଲା। ତ କ'ଣ ହେଇଯିବ? V1 value ପକେଇ ଦିଅ, ଭ୍ୟାଲୁ ପୁଟ୍ କରି ଚାଲ। 500 ଗୁଣନ T2 କେତେ? 323 ବାय 283। କେତେ ହେବ ଆନ୍ସର୍ କହିଲ? 500 ଗୁଣନ 323, ଯେ କି କେତେ ହେଇଯିବ? ହେଇଯିବ 106 6 5 5 ହେଲା, ଏତିକି ହେବ ଡିଭାଇଡେଡ଼ ବାय 283। ଏତିକି ଡିଭାଇଡେଡ଼ ବାय 283 କେତେ ହେଇଯିବ ନା 570 ପଏଣ୍ଟ ସମଥିଙ୍ଗ ହେବ। ଆଉ କେତେ 6 ବୋଧେ ନା, ଏତିକି ହେବ ଆନ୍ସର୍। ତ ଆନ୍ସର୍ ପୁଟ୍ କରିକି ଦେଖିବ। ତ କ'ଣ କରିବ ନା V1 T2 is equal to V2 T1। Already କହିଲି କେମିତି କରିବ ନା ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଥିବ P1 by P2, first ଥିଲା ଇନଭର୍ସଲି ପ୍ରପୋର୍ସନାଲ୍ ବଏଲ୍ସ ଲରେ, ତା ସାମ୍ନାରେ 1 ସାମ୍ନାରେ 2 ରଖିବ, ସଇଲା। ଯଦି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଥିବ, ଏଇଟା ଇନଭର୍ସଲି ପ୍ରପୋର୍ସନାଲ୍ ବୋଲି, ଡାଇରେକ୍ଟଲି ପ୍ରପୋର୍ସନାଲ୍ ଥିଲେ V1 by V2 is equal to T1 by T2 ରଖିବ, ବୁଝିହେଲା? ତ କାଲକୁଲେସନ୍ କରିକି ଦେଖିବ, ଆନ୍ସର୍ ଆସିଯିବ ଏତିକି, ହେଲା। ତ କ'ଣ କଲି ମୁଁ? V1 ଥିଲା 500, ଏଟା ଟେମ୍ପରେଚରକୁ କନଭର୍ଟ କଲି କେଉଁଥିରେ? 283 ଡିଗ୍ରୀ ସେଲ୍, 283 ହେଲା। କେତେ? 273 ଥିଲା, 200 0 ଡିଗ୍ରୀ ସେଲସିୟସ୍ ମୋର କେତେ? 273 କେଲଭିନ୍ ନା? ତ 10 ଡିଗ୍ରୀ ସେଲସିୟସ୍ ମୋର କେତେ ହେଇଗଲା? 283 ହେଇଗଲା। ସେଗୁଡ଼ା 50 ଡିଗ୍ରୀକୁ ମୁଁ କନଭର୍ଟ କଲି, 323 କେଲଭିନ୍ ହେଇଗଲା। ତ ମୋର ଅଲରେଡ଼ି କ'ଣ ହେଇଛି ଏଠି ଦେଖିଲ, ଟେମ୍ପରେଚର ମୋର ରାଇଜ୍ ହେଇଛି, ତାମାନେ ଭଲ୍ୟୁମ୍ ବି ମୋର ବଢ଼ିଥିବ ଓବିୟସଲି। କେତେ ବଢ଼ିଥିବ ମୁଁ ଜାଣିନାହିଁ। ତ ଏଠି ଫର୍ମୁଲା ପକେଇଦେଲି V1 by V2 is equal T1 by T2, ହେଲା। ତୁମକୁ କିନ୍ତୁ କୋଶ୍ଚିନ୍ ମ୍ୟାକ୍ସିମମ୍ 90% ଅଫ୍ ଟାଇମ୍ ଏମିତି କୋଶ୍ଚିନ୍ ଦେଇଥିବ ଯେ ଡାଇରେକ୍ଟଲି ମୁହେଁ ମୁହେଁ ହେଇଯାଉଥିବ। ମୁଁ ଏଇଟା ଟିକେ ତୁମକୁ ଲେନ୍ଦି କୋଶ୍ଚିନ୍ ନେଇଛି, କିନ୍ତୁ କୋଶ୍ଚିନ୍ ମ୍ୟାକ୍ସିମମ୍ 90% ଅଫ୍ ଟାଇମ୍ ତୁମକୁ ଏମିତି ଦେଇଥିବ ଯେ ମୁହେଁ ମୁହେଁ ତୁମର ହିସାବ ହେଇଯିବ, ବୁଝିହେଲା? ତ ମେନଲି ମ୍ୟାକ୍ସିମମ୍ କୋଶ୍ଚିନ୍ ଦେଖିବ ଥିବ 27 ଡିଗ୍ରୀ ସେଲସିୟସ୍। 27 ଡିଗ୍ରୀ ସେଲସିୟସ୍କୁ ତୁମେ କନଭର୍ଟ କଲେ ଅଟୋମେଟିକ୍ 300 କେଲଭିନ୍ ହେଇଯିବ, ବୁଝିହେଲା? ବୁଝିହେଲା ନା ନାହିଁ? ନେକ୍ସଟ ଆମେ ଯିବା ସେଇଭଳିଆ। ଏଇଟା ତୁମେ ଟ୍ରାଏ କରିବ ନିଜେ, ହଁ ନା ନାଇଁ? କରିପାରିବ ନା ନାଇଁ? ଏଇଟା ପୁରା ସିମ୍ପଲ୍ କୋଶ୍ଚିନ୍। ଦେଖ, ଟେମ୍ପରେଚର କେତେ ଅଛି? 300 କେଲଭିନ୍ ଅଛି। ହିଟ୍ କଲ ହେଇଗଲା କେତେ? 900 କେଲଭିନ୍। ଟେମ୍ପରେଚର ପ୍ରେସର କଥା କହିଛି, ହେଲା। ଟେମ୍ପରେଚର ପ୍ରେସର ଏଇଟା ନୁହେଁ, ଏଇଟା ବଏଲ୍ସ ଲ ନୁହେଁ। ବଏଲ୍ସ ଲ ଆମେ ଜାଣିଛୁ ପ୍ରେସର ଭଲ୍ୟୁମ୍ର, ଆମେ ନେକ୍ସଟ ପଢ଼ିବା, ହେଲା। ନେକ୍ସଟ ଲ ଆମେ କ'ଣ ପ୍ରେସର ଭଲ୍ୟୁମ୍ ପରେ ତାପରେ ଭଲ୍ୟୁମ୍ ଟେମ୍ପରେଚର ଚାର୍ଲସ ଲ, ଫାର୍ଷ୍ଟଟା ହେଉଛି ବଏଲ୍ସ ଲ। ତାମାନେ ଏଠି ପ୍ରେସର କହିଛି, ଆଉ କ'ଣ କହିଛି? ଟେମ୍ପରେଚର କଥା କହିଛି। ଟେମ୍ପରେଚର ପ୍ରେସର ଏଇ କୌଣସି ବୋଥରେ ନାହିଁ, ହେଲା। ତାମାନେ ଏଇଟା ଗେ ଲୁସାକ୍ସ ଲ କୋଶ୍ଚିନ୍ କରିବା, ନେକ୍ସଟ କରିବା, ହେଲା। ହଉ, ଥାର୍ଡ଼ ୱାନ୍ରେ ସ୍ଲାଇଡ଼୍ରେ ଦେଖ, ଏଇଠି ଲେଖିଦିଅ ଟିକେ, ମୁଁ ଛାଡ଼ି ଦେଇଛି। ଥାର୍ଡ଼ ୱାନ୍ ଆମେ ପଢ଼ିବା କ'ଣ ନା ଗେ ଲୁସାକ୍ସ ଲ। ଗେ ଲୁସାକ୍ସ ଲ ହେଲା। ତ ଗେ ଲୁସାକ୍ସ ଲ ସେଇଭଳିଆ କ'ଣ ନା ଏଇ ଦୁଇଟା ସରିଗଲା। ଫାର୍ଷ୍ଟ ଲର ଅଲରେଡ଼ି ତମେ ପଢ଼ିଲ ପ୍ରେସର ଭଲ୍ୟୁମ୍ ରିଲେସନ୍, ସେକେଣ୍ଡରେ ପଢ଼ିଲ ଟେମ୍ପରେଚର ଆଉ ଭଲ୍ୟୁମ୍ର ରିଲେସନ୍, ଥାର୍ଡ଼ରେ ପଢ଼ିବ କ'ଣ ନା ପ୍ରେସର ଆଉ ଟେମ୍ପରେଚରର ରିଲେସନ୍, ପ୍ରେସର ଆଉ ଟେମ୍ପରେଚର ରିଲେସନ୍। ଯଦି ତୁମେ ପ୍ରେସର ଆଉ ଟେମ୍ପରେଚର ରିଲେସନ୍ କାଢ଼ୁଛ ପିଲେ, ତାହେଲେ କହିଲ କ'ଣ କନଷ୍ଟାଣ୍ଟ ରହିବ? ମାସ୍ ଆଉ କ'ଣ ବଳିଲା? ଭଲ୍ୟୁମ୍ ବଳିଲା ନା, ଦୁଇଟା କନଷ୍ଟାଣ୍ଟ ତୁମର ରହିବ। ବୁଝିହେଲା? ତା ମାନେ ଏଥିରେ କ'ଣ କହିଲା? ଗେ-ଲୁସାକ୍ସ ଲ ବି ସେଇଭଳିଆ ହେଲା, ଫାଷ୍ଟ ଛାଡ଼ି ଦେଇକି ଆଉ ସବୁ ଡାଇରେକ୍ଟଲି ପ୍ରପୋର୍ସନାଲ। ତାମାନେ P directly proportional to T। ତାମାନେ ଇକ୍ୱେସନ୍ ଆର କ'ଣ ହେଇଯିବ? P1 by P2 is equal to T1 by T2। Directly proportional କହିଛି ମାନେ P1 ସାମ୍ନାରେ ରହିବ T1। ବୁଝିହେଲା? P1 by P2 is equal to କ'ଣ ହେଇଯିବ? T1 by T2। Same to same. Temperature କେଉଁଥିରେ ରଖିବ? ବାରମ୍ବାର କହୁଛି, ଟେମ୍ପରେଚର ସବୁବେଳେ କେଉଁଥିରେ ରଖିବ? କେଲଭିନରେ। ଫାଷ୍ଟ ଲ ଛାଡ଼ିଦେଲେ, ଫାଷ୍ଟ ଲରେ ଟେମ୍ପରେଚର ନାହିଁ। ଦେଖ, ପିଭି ବଏଲ୍ସ ଲରେ ଟେମ୍ପରେଚର ନାହିଁ, ସେଇଥିପାଇଁ କନଷ୍ଟାଣ୍ଟ ରହୁଥିଲା ଟେମ୍ପରେଚର, ସେଇଥିପାଇଁ କିଛି ୟୁଜ୍ ହେଉନଥିଲା। କିନ୍ତୁ ଏଥିରେ ଟେମ୍ପରେଚର ଅଛି, ଚେଞ୍ଜ ହେବ। ଏଥିରେ ବି ଟେମ୍ପରେଚର ଚେଞ୍ଜ ହେବ। ତାମାନେ ତୁମକୁ କେଲଭିନରେ କନଭର୍ଟ କରିବାକୁ ହିଁ ପଡ଼ିବ। ବୁଝିହେଲା? ବୁଝିହେଲା ନା ନାହିଁ? ତ ଦେଖ, ଏଇ କୋଶ୍ଚିନ୍ଟା ହେଉଛି ତୁମର ଗେ-ଲୁସାକ୍ସ ଲର। କୁହ ନିଜେ କେମିତି ହେବ? ଟେମ୍ପରେଚର ଦେଇଛି T1 300 kelvin, already kelvin ଦେଇଛି, ଆଉ ଚିନ୍ତା କରିବା ଦରକାର ନାହିଁ। ଆଟ୍ ଟେମ୍ପରେଚର 300 କେଲଭିନ୍, ପ୍ରେସର ଦେଇଛି କେତେ? 3 ATM। ସରିଗଲା। କାଲକୁଲେଟ୍ ପ୍ରେସର ପଚାରିଛି, P2 calculate କହିଛି। T2 କେତେ ଦେଇଛି? 900 କେଲଭିନ୍। ତାମାନେ ସିମ୍ପଲ୍, ସରିଗଲା। ଟେମ୍ପରେଚର କେତେ ଗୁଣା ବଢ଼ିଛି ପିଲେ? 3 ଗୁଣା। ଆଉ ଟେମ୍ପରେଚର ଅଛି ବି କେଲଭିନ୍, ଆମକୁ କିଛି କନଭର୍ଟ କରିବା ଦରକାର ନାହିଁ। ଯଦି ସେଲସିୟସରେ ଥାନ୍ତା କନଭର୍ଟ କରିଥାନ୍ତେ। ଅଛି କେଲଭିନରେ, ଚିନ୍ତା କରିବା ଦରକାର ନାହିଁ। ଡାଇରେକ୍ଟ ଦେଖ, ଏଠି 3 ଗୁଣା ବଢ଼ିଛି, ଏଠି ପିଲେ କେତେ ଗୁଣା ବଢ଼ିବ? 3 ଗୁଣା ବଢ଼ିବ। ତାମାନେ ଆନ୍ସର କେତେ ହେଇଯିବ ପିଲେ? 9 ହେଇଯିବ। ସିମ୍ପଲ୍, ଆନ୍ସର ଖତମ। ବୁଝିହେଲା? ଆର ଟେମ୍ପରେଚର 300 କେଲଭିନ୍ ଥିଲା, ହେଇଗଲା 900 କେଲଭିନ୍, ମାନେ ଟେମ୍ପରେଚର ବଢ଼ିଛି କେତେ ଗୁଣା? 3 ଗୁଣା। ଏଠି କାହିଁକି ମୁଁ 3 ଗୁଣିଲି ନା କେଲଭିନ୍ ଅଲରେଡ଼ି ଅଛି, ଯଦି ସେଲସିୟସରେ ଥାନ୍ତା ଗୁଣି ପାରିନଥାନ୍ତି, ଆଗେ କେଲଭିନ୍କୁ କନଭର୍ଟ କରିଥାନ୍ତି। ତାମାନେ ଏଇଟା 3 ଥିଲା, ହେଇଯିବ କେତେ? ଏଇଟା ବି 3 ଗୁଣା ବଢ଼ିଯିବ, ହେଇଯିବ କେତେ? 9। ବୁଝିହେଲା? କିଛି ଫର୍ମୁଲା ଦରକାର ନାହିଁ। ବୁଝିହେଲା? ବୁଝିହେଲା ନା ନାହିଁ? ନେକ୍ସଟ, ଏବେ ଶୁଣ, ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟରେ ଆମେ ବଏଲ୍ସ ଲରେ ପଢ଼ିଲେ ହେଲା, P1 V1 is equal to P2 V2। ଏଇଠି ମେନ୍ କନଷ୍ଟାଣ୍ଟ କ'ଣ ରହୁଥିଲା? ଏମ୍ ଆଉ ଟି କନଷ୍ଟାଣ୍ଟ ରହୁଥିଲା। ସେଇଥିପାଇଁ ଆମେ ଇଜିଲି P1 V1, P2 V2 ବାହାର କରିଦେଉଥିଲେ, ହଁ ନା ନାହିଁ? ୟେସ୍ ଅର୍ ନୋ? ବୁଝିହେଲା? ବୁଝିହେଲା ନା ନାହିଁ? କିନ୍ତୁ ଯଦି କୌଣସି କାରଣବଶତଃ, ଭଲସେ ବୁଝ ତ, ଫାଷ୍ଟ ସ୍ଲାଇଡ଼କୁ ମୁଁ ନେଇଯାଉଛି, ଦେଖିବ ବୁଝିବ। ଯଦି କୌଣସି କାରଣବଶତଃ 1 ନମ୍ବର ସ୍ଲାଇଡ଼କୁ, ୱେଟ୍, ଦେଖ, ଏଇ ସ୍ଲାଇଡ଼କୁ ପଳେଇ ଆଇଲି, ହେଲା। ଦେଖ, ଏଇଠି ମୁଁ କ'ଣ କହିଛି? ଦେଖ, ଏଇଠି କ'ଣ ରଖିଥିଲି ତମର? 10 ATM pressure ରଖିଥିଲି, ମନେ ପଡ଼ୁଥିବ। ଏଠି 20 ATM, obviously ଅଧିକା ଅଛି, 20 ATM। ତ ଏଠି 20 ଲିଟର ଥିଲା, ଏଠି 10 ଲିଟର ହେଇଯାଉଥିଲା। କେତେବେଳେ ପିଲେ, କେତେବେଳେ ଏଇଟା କେତେବେଳେ ହେଉଥିଲା? ଯେତେବେଳେ ଟେମ୍ପରେଚର ଦୁଇଟାର ସେମ୍ ରହୁଥିଲା, ବା ଟେମ୍ପରେଚର ଏଠି ବି 25 ଡିଗ୍ରୀ ସେଲସିୟସ୍, ଏଠି ବି 25 ଡିଗ୍ରୀ ସେଲସିୟସ୍ ଥିବ, ସେତେବେଳେ ଏଟା କ'ଣ ହେଉଥିଲା? ଏଟା ଯଦି 2 ଗୁଣା ବଢ଼ି ଯାଉଥିଲା, ଏଟା 2 ଗୁଣା କମି ଯାଉଥିଲା। ବୁଝିହେଲା? କିନ୍ତୁ ଭାବ, ଏଠି ଟେମ୍ପରେଚର 25 ଡିଗ୍ରୀ ସେଲସିୟସ୍ ଅଛି, କୌଣସି କାରଣବଶତଃ ଏଠି ଯଦି ଟେମ୍ପରେଚର 30 ଡିଗ୍ରୀ ସେଲସିୟସ୍ ହେଇଗଲା, ତାହେଲେ ଆଉ ତମେ କହିପାରିବ ନାହିଁ ଯେ ଏଟା 10ରୁ 20 ହେଲେ ଏଟା 20ରୁ 10 ହେବ। ବୁଝିହେଲା? କେତେବେଳେ ପସିବୁଲ୍? ବାରମ୍ବାର ଭଲସେ ଶୁଣ। ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ ଥିବ। ବଏଲ୍ସ ଲରେ କ'ଣ କନଷ୍ଟାଣ୍ଟ? ଟେମ୍ପରେଚର କନଷ୍ଟାଣ୍ଟ। କିନ୍ତୁ ଯେତେବେଳେ ଏଇଟା ଚେଞ୍ଜ ହେଇଯାଉଛି, 10ରୁ 20 ହେଉଛି, ଇଏ 20ରୁ 10 ହେଉଛି କେତେବେଳେ? ଯେତେବେଳେ ଟେମ୍ପରେଚର ଦୁଇଟାରେ ସେମ୍ ରହୁଛି। କିନ୍ତୁ ଯଦି ଟେମ୍ପରେଚର ହିଁ ଚେଞ୍ଜ ହେଇଗଲା, ମାନେ ଟେମ୍ପରେଚର କନଷ୍ଟାଣ୍ଟ ରହିଲାନି, ତାହେଲେ ଆଉ ବଏଲ୍ସ ଲ ହିଁ ଆପ୍ଲିକେବୁଲ୍ ହେବ ନାହିଁ। ତ ସେତେବେଳେ ଆମେ ଆଉ ବଏଲ୍ସ ଲ ୟୁଜ୍ କରିକି ଆନ୍ସର୍ କରିପାରିବା ନାହିଁ। ସେତେବେଳେ ଆମର କେଉଁ ଲ ୟୁଜ୍ ହେବ ନା କମ୍ବାଇଣ୍ଡ ଗ୍ୟାସ୍ ଲ। ଭଲସେ ଶୁଣ, କି ଲ ନା କମ୍ବାଇଣ୍ଡ ଗ୍ୟାସ୍ ଲ। ଏଇଠି ଦେଖ, କେଉଁ ଲ ୟୁଜ୍ ହେବ? କମ୍ବାଇଣ୍ଡ ଗ୍ୟାସ୍ ଲ। କେତେବେଳେ? ଯେତେବେଳେ ଦୁଇଟା ଅଲଗା ଅଲଗା ଟେମ୍ପରେଚର ଥିବ। ଯଦି ଗୋଟିଏ ଟେମ୍ପରେଚର ଥିବ, କେଉଁ ଲ? ବଏଲ୍ ଆସିଯିବେ ଆମର। ବୁଝିହେଲା? ଯଦି ଦୁଇଟା ଅଲଗା ଅଲଗା ଟେମ୍ପରେଚର, ଦେଖ, ଏଠି T1 ଅଛି, ଏଠି T2 ଅଛି। ପିଲାମାନେ, ଦେଖିପାରୁଛ ନା ନାହିଁ? ତା ମାନେ କଣ୍ଡିସନ୍ ଗୋଟେ କରୁଛି। ଦେଖ, ଏଟା ଗୋଟେ କଣ୍ଟେନର, ଏଟା ସେମ୍ କଣ୍ଟେନର, ଏଟା ଗୋଟେ ପିଷ୍ଟନ୍, ଏଟା ଆଉ ଗୋଟେ ପିଷ୍ଟନ୍। ଏଠି ଅଛି ପ୍ରେସର 10 ATM, ଏଠି ଅଛି 20 ATM। ଏଠି ଭଲ୍ୟୁମ୍ ଧର ଅଛି 20 ଲିଟର, ଏଠି ଭଲ୍ୟୁମ୍ ହେଲା 10 ଲିଟର। ଏଇଟା କେଉଁ କେସ୍ରେ ମୁଁ କହିଛି? ଯେତେବେଳେ ଟେମ୍ପରେଚର ଏଠି ବି 25 ଥିବ, ଏଠି ବି 25 ଥିବ, ତାହେଲେ ତୁମେ 20ରୁ 10 କରିଦେବ ଡାଇରେକ୍ଟ, ହେଲା। କିନ୍ତୁ ଯଦି ଏଠି 25 ଥାଇକି ଏଠି 30 ଡିଗ୍ରୀ ସେଲସିୟସ୍ ଥିବ ଆଉ ଏଠି 10ରୁ 20 ହେଲେ ତୁମେ 20ରୁ 10 ଡାଇରେକ୍ଟ କରିପାରିବ ନାହିଁ, ଭୁଲ ହେଇଯିବ। ବୁଝିହେଲା? ସେତେବେଳେ କେଉଁ ଫର୍ମୁଲା ପକାଇବ? ଯଦି ତୁମକୁ କହିଛି 10 ଡିଗ୍ରୀ, 10 ATM pressure ଥିଲା, 20 ATM volume, 20 litre volume ଥିଲା, ଆଟ୍ ଟେମ୍ପରେଚର 25 ଡିଗ୍ରୀ ସେଲସିୟସ୍ ହେଲା କେତେ? 20 ATM ହେଇଗଲା ଆଉ ଟେମ୍ପରେଚର କେତେ ହେଇଗଲା? 30। ତାହେଲେ ପଚାରିଥିବ ଏଇଟା କେତେ? ତାହେଲେ କେମିତି କାଢ଼ିବ? Formula P1 V1 by T1, P2 V2 by T2। ଏବେ ବାରମ୍ବାର 100 ଥର କହିସାରିଲି ସେ ଜିନିଷ। ଏଇ ଯେଉଁ ଟେମ୍ପରେଚର କେଉଁଥିରେ? କେଲଭିନରେ ନେବ, ସେଲସିୟସରେ ନେବ, ଡିଗ୍ରୀ ସେଲସିୟସରେ ନେବ ନାହିଁ। କେଉଁଥିରେ ନେବ? କେଲଭିନରେ ନେବ, ନହେଲେ ଭୁଲ ହେବ। ବୁଝିହେଲା? ଏଇ ଯେଉଁ ଟେମ୍ପରେଚର 25 ଡିଗ୍ରୀ ଅଛି, ତାକୁ କେଲଭିନରେ କନଭର୍ଟ କରିଦେବ, ହେଇଯିବ କେତେ? 298 କେଲଭିନ୍। ଏଟାକୁ ସେଇଭଳିଆ କେଲଭିନରେ କନଭର୍ଟ କରିଦେବ, 303 କେଲଭିନ୍। ପୁଟ୍ କରିଦେବ। ଏଠି ପକେଇଦେଲ 10, ଏଠି ପକେଇଦେଲ 20, ଏଠି ପକେଇଦେଲ 298, ଏଠି ପକେଇଦେଲ 20। ଏଇଟା ତୁମକୁ ବାହାର କରିବାକୁ ଅଲରେଡ଼ି ଦେଇଥିବ। ତାହେଲେ T2 ପୁଣି ପକେଇଦେଲେ ଆନ୍ସର୍ ବାହାରିଯିବ। ବୁଝିହେଲା? ନେକ୍ସଟ ସେଇଭଳିଆ କୋଶ୍ଚିନ୍ ଦେଇଛି। ଦେଖ କ'ଣ କରିଛି ନା, ଦେଖ କୋଶ୍ଚିନ୍ ଦେଖ ଭଲସେ। ଏଇଟା ହେଉଛି କମ୍ବାଇଣ୍ଡ ଗ୍ୟାସ୍ ଲର କୋଶ୍ଚିନ୍। କେତେ ଟେମ୍ପରେଚର? 25 ଡିଗ୍ରୀ ସେଲସିୟସ୍। ଆଖି ବନ୍ଦ କରିକି କନଭର୍ଟ କରିଦିଅ କେଲଭିନକୁ, 298 କେଲଭିନ୍। ସେଇଭଳିଆ କମା, ପ୍ରେସର କେତେ? 760 mmHg। ବୁଝିହେଲା? ଭଲ୍ୟୁମ୍ କେତେ ଅକୁପାଇ କରେ? ଏଇଟା T1 ନେଇଯାଅ, ହେଲା। T1 P1 V1। Volume କେତେ ଅକୁପାଇ କରେ? 600 ml। ଏବେ କର, what will be the pressure ପଚାରିଛି। ପ୍ରେସର ମାନେ P2 ପଚାରିଛି। କେତେବେଳେ ନା ଯେତେବେଳେ T2 କେତେ ଅଛି? 10 ଡିଗ୍ରୀ ସେଲସିୟସ୍, ମାନେ କେତେ କେଲଭିନ୍ ଅଛି? 283 କେଲଭିନ୍ ଅଛି। ନେକ୍ସଟ ଭଲ୍ୟୁମ୍ କେତେ ଅଛି V2? ନା 640 ml। ଏବେ ତମେ ଅଲରେଡ଼ି ଫର୍ମୁଲା ସବୁ ଜାଣିଛ। କ'ଣ ଫର୍ମୁଲା? ଫର୍ମୁଲା ଅଲରେଡ଼ି କହିସାରିଲିଣି। P1 V1 by T1 is equal to P2 V2 by T2। କ'ଣ କରିବ ଆକୁ ନା ସିମ୍ପ୍ଲିଫାଏ କରିଦେବ। P1 V1 T2 is equal to T1 P2 V2। ଦରକାର କ'ଣ ପିଲେ? P2। ତାମାନେ କ'ଣ ହେଇଯିବ? P1 V1 T2 by T1 V2। ଏବେ ଭ୍ୟାଲୁ ସବୁର ପାଇଛ ଅଲରେଡ଼ି, ପୁଟ୍ କରିଦେବ। P1ର ଭ୍ୟାଲୁ କେତେ? 760। V1 value କେତେ? 600। ଆର ଭ୍ୟାଲୁ କେତେ? T2ର 283। T1 value କେତେ? 298। V2ର ଭ୍ୟାଲୁ କେତେ? 640। ସଲ୍ଭ କରିଦେବ, ଆନ୍ସର୍ ପାଇଯିବ। ବୁଝିହେଲା? ଏଇଟା ତୁମ ପାଇଁ S2 SW ରହିଲା। ଆନ୍ସର୍ କେତେ ହେବ କମେଣ୍ଟ ସେକ୍ସନରେ ସବୁ ଲେଖିକି କହିବ, ଆର ଆନ୍ସର୍ କେତେ ବାହାରିଲା। ବୁଝିହେଲା? ବୁଝିହେଲା ନା ନାଇଁ? କେମିତି ହେଲା? T1 ସବୁକୁ ଫାଷ୍ଟ କେଲଭିନରେ କନଭର୍ଟ କରିଦେବ। ବୁଝିହେଲା? ସବୁକୁ କେଲଭିନରେ କନଭର୍ଟ କରିଦେବ। କେଲଭିନରେ କନଭର୍ଟ କରିଦେଇକି ଅଲରେଡ଼ି ଭ୍ୟାଲୁ ସବୁ ଦେଇଛି, ଇକ୍ୱେସନ୍ ପୁଟ୍ କରିଦେବ। କେମିତି ଜାଣିବ ମୋତେ କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍ ପୁଟ୍ କରିବାର ଅଛି? ଦେଖ ଏଇଠି ଟ୍ରିକ୍ କ'ଣ।
ନା ଦୁଇଟା ଅଲଗା ଅଲଗା ଟେମ୍ପରେଚର ଦେଇଛି। ଯଦି ସିଙ୍ଗଲ ଟେମ୍ପରେଚର ଦେଇଥିବ, କୋଉ ଲ ନା ବଏଲ୍ସ ଲ। କାହିଁକି ନା ବଏଲ୍ସ ଲରେ ଟେମ୍ପରେଚର କ'ଣ? କନଷ୍ଟାଣ୍ଟ ଟେମ୍ପରେଚର। ବୁଝିହେଲା? ତାମାନେ ସିଙ୍ଗଲ ଭ୍ୟାଲୁ ଦେଇଥିବ। ଯଦି ଦୁଇଟା ଭ୍ୟାଲୁ ଦେଇଥିବ, ତାହେଲେ ବଏଲ୍ସ ଲ ଆପ୍ଲିକେବୁଲ୍ ହେବନି। ତାମାନେ ତୁମକୁ କୋଉ ଲ ଆପ୍ଲାଏ କରିବାକୁ ପଡ଼ିବ। ବୁଝିହେଲା? ଗେ ଲୁସାକ୍ସ ଲ ଅଲରେଡ଼ି ପଢ଼େଇ ସାରିଛି। ସେୟା ଯାହା କହିଥିଲି, କ'ଣ କହିଥିଲି? P1 by P2 is equal to T1 by T2। Slide ଟିକେ ଉପର ତଳ ହେଇଯାଇଛି, ହେଲା। ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ସେଇଭଳିଆ ହିଁ ହେବ। କହିଥିଲି, ଯାହାର ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ କ'ଣ ହେବ? ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ ହେଇ। ବୁଝିହେଲା? ଏବେ ଆସ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଭୋଗାଡ୍ରସ୍ ଲ। ତ ଆଭୋଗାଡ୍ରସ୍ ଲ କ'ଣ କହିଲା ନା, ଭଲସେ ଶୁଣ। ସିଏ କ'ଣ କରିଛି ନା, ଚାରିଟା ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସ୍ ନେଇଛି, କିନ୍ତୁ ସମସ୍ତଙ୍କର 1 ମୋଲ୍ ନେଇଛି। କେତେ ମୋଲ୍? 1 ମୋଲ୍ ନେଇଛି। କେତେ ମୋଲ୍ ନେଇଛି? 1 ମୋଲ୍ ନେଇଛି। ତ ଏ O2ର 1 ମୋଲ୍ କେତେ? 32 ଗ୍ରାମ। ଏବେ ଜଷ୍ଟ କହିଲି, ହଁ ନା ନାହିଁ? O2ର 1 ମୋଲ୍ କେତେ ଗ୍ରାମ? 32 ଗ୍ରାମ। ଫାଷ୍ଟ ପଢ଼େଇଥିଲି, ମୋଲ୍ ଯେତେବେଳେ ପଢ଼େଇଛି। ହିଲିୟମର କେତେ ଗ୍ରାମ? ଗୋଟେ ମୋଲ୍ 4 ଗ୍ରାମ। ଆର ଗୋଟେ ମୋଲ୍ ଏତିକି ଗ୍ରାମ, ଆର ଗୋଟେ ମୋଲ୍ ଏତିକି ଗ୍ରାମ। ଏବେ ଶୁଣ, ସିଏ କ'ଣ କହିଲା, ସେଟା ଆଉ ଜିନିଷ ଲେଖିନି। ଯଦି ସିଏ ଏଠି ବି 1 ATM, 1 ATM, 1 ATM, 1 ATM। ଏବେ ଶୁଣ, ଯଦି ମୁଁ ଯେକୌଣସି ଗ୍ୟାସ୍, ପୃଥିବୀର ଯେକୌଣସି ଗ୍ୟାସ୍ ହଉ, ଯଦି ଟେମ୍ପରେଚର ପ୍ରେସର ସେମ୍ ରଖିଲି, ତାର କ'ଣ ଟେମ୍ପରେଚର, ପ୍ରେସର ଆଉ ନମ୍ବର ଅଫ୍ ମୋଲ୍ ସେମ୍ ରଖିଲି, ତାହେଲେ ଭଲ୍ୟୁମ୍ ବି କ'ଣ ରହିବ? ସେମ୍ ରହିବ। ବୁଝିହେଲା? ବା କେତେ ରହିବ? ବା ଆଉ ଗୋଟେ ୱେରେ ଆମେ ପଢ଼ିପାରିବାକୁ। ଭଲସେ ଶୁଣ, ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ କ'ଣ କହିଲି? ଦୁଇଟା ଜିନିଷ ସବୁବେଳେ ମନେ ରଖିବ। 1 mole of any gas occupies 22.4 liter volume. Very very important. ଗୋଟେ ମୋଲ ପୃଥିବୀର ଯେକୌଣସି ଗ୍ୟାସ୍ ମୁଁ ନେଇଯାଏ, ତାର ଭଲ୍ୟୁମ୍ କେତେ ହେବ? 22.4 ଲିଟର ହେବ। ଆଟ୍ କୋଉଠି? STP। STP କ'ଣ ନା standard temperature and pressure. Standard temperature and pressure condition କ'ଣ? ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଉ ପ୍ରେସର ଥିବା ଦରକାର। ଷ୍ଟାଣ୍ଡାର୍ଡ ଟେମ୍ପରେଚର କେତେ? 0 degree Celsius. Standard pressure କେତେ? 1 ATM। ବୁଝିହେଲା? ତ ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର ଯଦି ମୋର ଥିବ, ତାହେଲେ 1 mole of any gas ମୋର କେତେ ଭଲ୍ୟୁମ୍ ଅକୁପାଏ କରିବ ନା 22.4 ଲିଟର ଭଲ୍ୟୁମ୍ ଅକୁପାଏ କରିବ। ଆର କୋଶ୍ଚିନ୍ କେମିତି ଆସେ, ଭଲସେ ଶୁଣ। ଆର କୋଶ୍ଚିନ୍ କେମିତି ଆସିବ? ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆ ଦେହରେ ଆସିପାରିବ। କେମିତି ଆସିବ ଶୁଣ। ତ ମୁଁ କ'ଣ କହିଲି? 1 mole of any gas କେତେ ଲିଟର ଅକୁପାଏ କରେ? 22.4 ଲିଟର ଅକୁପାଏ କରେ। ଏଇଟା ପୁରା ମନେ ରଖିବ, ହେଲା। ତାପରେ କୋଶ୍ଚିନ୍ କେମିତି ଆସିବ ଆ ଦେହରେ? ଗୋଟେ ସେକେଣ୍ଡ। ଦେଖ, ତମକୁ ପଚାରିବ ସେ, କ'ଣ ପଚାରିବ ତମକୁ? ପଚାରିବ ଯଦି କୁହ, ଅଲରେଡ଼ି ମୁଁ ଏ କୋଶ୍ଚିନ୍ କରେଇଛି, 64 gram of oxygen occupies how much volume? ତମକୁ ଯଦି ପଚାରିଲା ଭଲ୍ୟୁମ୍ ଆଟ୍ STP, STP ଯଦି ନ ଦେଇଥିବ କରିପାରିବ ନାହିଁ। ତାହେଲେ ତମେ କେମିତି କରିବ? 64 ଗ୍ରାମ ଅକ୍ସିଜେନ୍ର ଭଲ୍ୟୁମ୍ କେତେ ପଚାରିଛି। ତମେ ଜାଣିଛ ଅଲରେଡ଼ି ନମ୍ବର ଅଫ୍ ମୋଲ୍ସ, ତମେ ଜାଣିଛ 1 ମୋଲ୍ ଯେକୌଣସି ଗ୍ୟାସ୍ ହଉ ପୃଥିବୀର, 1 ମୋଲ୍ ଯଦି ତା ଦେହର ଷ୍ଟାଣ୍ଡାର୍ଡ଼ କଣ୍ଡିସନ୍ ଥିବ, ତାହେଲେ ତାର ଭଲ୍ୟୁମ୍ ହେବ 22.4 ଲିଟର। ତାମାନେ ମୁଁ ଏ 64 ଗ୍ରାମ ଯଦି କେତେ ମୋଲ୍ ବାହାର କରିଦେଲି, ତାହେଲେ ମୁଁ ଏହାର ଭଲ୍ୟୁମ୍ ପାଇଯିବି। ତ କେମିତି ବାହାର କରିବି? ନମ୍ବର ଅଫ୍ ମୋଲ୍ସ ଫର୍ମୁଲା କ'ଣ? Mass given by Molecular mass. Given mass କେତେ ଦେଇଛି? କେତେ? 64। ବାय ଅକ୍ସିଜେନର ମଲିକୁଲାର ମାସ୍ କେତେ? ଗୋଟିଏ ଅକ୍ସିଜେନର 16, ଅଲରେଡ଼ି ପଢ଼େଇଛି। O2ର 32, ତାମାନେ 32। କେତେ ମୋଲ୍ ହେଇଗଲା? 2 ମୋଲ୍। ଏବେ ଶୁଣ, ମୁଁ କହିଛି ପୃଥିବୀର ଯେକୌଣସି ଗ୍ୟାସ୍ ହଉ, ଯଦି 1 ମୋଲ୍ ଥିବ ତାହେଲେ ତାର ଭଲ୍ୟୁମ୍ 22.4 ଲିଟର। କେଉଁଠି? ଏସ୍ଟିପିରେ, ହଁ ନା ନାହିଁ? ସେଇଭଳିଆ ଏଠି କେତେ ମୋଲ୍ ହେଲା? 64 ଗ୍ରାମଟା ତୁମର କେତେ ମୋଲ୍ ହେଲା ପିଲା? 2 ମୋଲ୍ ହେଇଗଲା। ତାମାନେ ଭଲ୍ୟୁମ୍ କେତେ ହେଇଯିବ? 44.8 ଲିଟର ଏସ୍ଟିପିରେ। ସଇଲା। ବୁଝିହେଲା କୋଶ୍ଚିନ୍ କେମିତି କରିବ? 64 ଗ୍ରାମ କେତେ ଭଲ୍ୟୁମ୍ ଅକୁପାଏ କରିବ ନା 44.8। ସିମ୍ପଲି କ'ଣ କରିବ ନା ମୋଲ୍ କାଢ଼ିଦେବ। ମୋଲ୍ କାଢ଼ିଲା ପରେ ସବୁ ଇଜି ହେଇଯିବ। ବୁଝିହେଲା? ବୁଝିହେଲା ନା ନାହିଁ? ସେଇଭଳିଆ ଯଦି ନାଇଟ୍ରୋଜେନ୍ ଦେଇଥିବ, ନାଇଟ୍ରୋଜେନ୍ର ମୋଲ୍ କାଢ଼ିବ। ଯେକୌଣସି ଗ୍ୟାସ୍ ଦେଇଥାଉ, ସିମ୍ପଲି ତୁମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ 1 mole of any gas, ଯେକୌଣସି ଗ୍ୟାସ୍ ଦେଇଥାଉ, ଯଦି କଣ୍ଡିସନ୍ ଷ୍ଟାଣ୍ଡାର୍ଡ଼ ଥିବ ବା 0 ଡିଗ୍ରୀ ସେଲସିୟସ୍ ଥିବ ବା ଆଉ କ'ଣ ଥିବ, 273 କେଲଭିନ୍ ଯାହା 200 0 ଡିଗ୍ରୀ ସେଲସିୟସ୍ ସେୟା ହେଲା, 273 କେଲଭିନ୍ ବା 0 ଡିଗ୍ରୀ ସେଲସିୟସ୍ ଥିବ ଆଉ ପ୍ରେସର ଥିବ 1 ATM, ତାହେଲେ ଯେକୌଣସି ଗ୍ୟାସ୍ 1 ମୋଲ୍ ମାନେ ସେ 22.4 ଲିଟର ଭଲ୍ୟୁମ୍ ଅକୁପାଏ କରିବ। ବୁଝିହେଲା? ନେକ୍ସଟ ସେଇଭଳିଆ ତାମାନେ ନିଜେ କହିଲ ତମର ନମ୍ବର ଅଫ୍ ମୋଲ୍ ବଢ଼ୁଛି। ଏଇଠି ଦେଖିଲ, ଏବେ ଯେଉଁ କୋଶ୍ଚିନ୍ କରେଇଲି, 1 ମୋଲ୍ ଯେତେବେଳେ ଥିଲା ଭଲ୍ୟୁମ୍ କେତେ ଥିଲା? 22.4 ଲିଟର। ଯେତେବେଳେ 2 ମୋଲ୍ ହେଇଗଲା ଭଲ୍ୟୁମ୍ କ'ଣ ହେଇଗଲା? 44.8 ଲିଟର ହେଲା। ତାମାନେ ଭଲ୍ୟୁମ୍ ଆଉ number of mole directly proportional ନା ଇନଭର୍ସଲି? ଏଟା ବଢ଼ିଲା ଦେଖ, 1ରୁ 2 ହେଲା, ଏଟା 22.4ରୁ 44.8 ହେଲା। ତାମାନେ ଏଟା ବଢ଼ିଲେ ବି ଏଟା ବଢ଼ୁଛି। ତାମାନେ କି କ'ଣ ରିଲେସନ୍? ଡାଇରେକ୍ଟଲି ପ୍ରପୋର୍ସନାଲ। ବୁଝିହେଲା? ରିଲେସନ୍ କ'ଣ ନା ଡାଇରେକ୍ଟଲି ପ୍ରପୋର୍ସନାଲ। ଆଭୋଗାଡ୍ରୋସ୍ ଲ ସଇଲା। ଏବେ ଦେଖିବା ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍। ତ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ଆମେ କାହାକୁ କାହାକୁ ନେଇକି ତିନିଟା ଲକୁ ମିଶା ହେଇଛି, Boyle's law plus Charles law plus Avogadro's law. ତ ବଏଲ୍ସ ଲରୁ ତୁମେ ପାଇଛ କ'ଣ ନା volume inversely proportional to pressure. ଏଠି ପାଇଛ ଚାର୍ଲସରୁ volume directly proportional to temperature. ଆଭୋଗାଡ୍ରୋସରୁ ଏବେ ପାଇଲ volume directly proportional to number of moles. ଏ ତିନିଟାକୁ ଯଦି ମୁଁ କ'ଣ କରିବି, ମିଶେଇ ଦେବି, କ'ଣ ହେଇଯିବ କୁହ? V proportional to 1 by P into T into N. ତ ଏ ପିଟାକୁ ସେପଟକୁ ନେଇଯାଉଛି, PV proportional to NT, ହଁ ନା ନାହିଁ? ତ ଯେତେବେଳେ ପ୍ରପୋର୍ସନାଲିଟି ସିମ୍ବଲ ଆମେ ଉଠେଇବା, କ'ଣ ଆଡ଼୍ କରିବା? କନଷ୍ଟାଣ୍ଟ ଆଡ଼୍ କରିବା, NRT। ଏଠି ଆର୍ କ'ଣ ନା କନଷ୍ଟାଣ୍ଟ। କି constant? Universal gas constant, very important, universal gas constant. ଏଠି କି କନଷ୍ଟାଣ୍ଟ ନା ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ, ଯାହାର କି ଭ୍ୟାଲୁ କେତେ ନା ତିନିଟା ଭ୍ୟାଲୁ ହେଇଥିବ, ତିନିଟା ଭ୍ୟାଲୁ ହେଇପାରିବ। ଆର୍ ଭ୍ୟାଲୁ ହେଇପାରିବ ଗୋଟେ 8.314 joule mole inverse kelvin inverse, ଆଉ ଗୋଟେ ହେଇପାରିବ 0.0821 litre ATM into kelvin inverse mole inverse ବା 2 କ୍ୟାଲୋରି ହେଇପାରିବ। ତ କୋଶ୍ଚିନ୍ରେ ଯେଉଁ ଭଳିଆ ଥିବ ସେଇଭଳିଆ ଭ୍ୟାଲୁ ପୁଟ୍ କରିବ। ଯଦି ତୁମକୁ ସେ କୋଶ୍ଚିନ୍ରେ କ'ଣ ଦେଇଥିବ, ଲିଟର ଦେଇଥିବ, ଲିଟର ଦେଇଥିବ ମାନେ ଏଇ ଭ୍ୟାଲୁ, ଯଦି କିଛି ଦେଇନଥିବ ଏଇ ଭ୍ୟାଲୁ। ବୁଝିହେଲା ନା ନାହିଁ? ତ ଯଦି ଲିଟରରେ ଦେଇଥିବ ତାହେଲେ ଏଇ ଭ୍ୟାଲୁଟି ପୁଟ୍ କରିବ, ନହେଲେ ଏଇ ଭ୍ୟାଲୁ। ମେନ୍ ହେଉଛି ଏଇ ଦୁଇଟା ଭ୍ୟାଲୁ ଇମ୍ପୋର୍ଟାଣ୍ଟ, ଏ ଗୋଟେ ଭ୍ୟାଲୁ, ଏଇ ଦୁଇଟା ଭ୍ୟାଲୁ। ତାମାନେ କୋଶ୍ଚିନ୍ରେ ଯାହା ଦେଇଥିବ ସେଇ ଅନୁସାରେ ପୁଟ୍ କରିବ। ତ ମ୍ୟାକ୍ସିମମ୍ ଟାଇମ୍ରେ କୋଶ୍ଚିନ୍ରେ ବି ଦେଇଦିଏ ଭ୍ୟାଲୁ, ଆର୍ ଭ୍ୟାଲୁ ଆଇଦର 8.314 ହେଇଥିବ ନହେଲେ 0.0821, କୋଶ୍ଚିନ୍ରେ ମ୍ୟାକ୍ସିମମ୍ ଟାଇମ୍ ଦେଇଦେଇଥାଏ ବା ପ୍ରାୟ ଟାଇମ୍ ପଚାରି ଦିଏ ବି କୋଶ୍ଚିନ୍ରେ R value is equal to dash joule mole inverse kelvin inverse. ତ ମନେ ରଖିବ 8.314, ଏ ତିନିଟା, ଦୁଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ମନେ ରଖିବ ଭ୍ୟାଲୁ। ବୁଝିହେଲା? Where R is equal to କ'ଣ? ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ ବା ଆକୁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବି କହନ୍ତି, ହେଲା, ଯାହାର ଭ୍ୟାଲୁ ହେଉଛି ଦୁଇଟା, ଜୁଲ୍ରେ ଭ୍ୟାଲୁ ଏତିକି, litre ATM inverse ATM kelvin inverse mole inverse value ଏତିକି ହେଲା। ତାପରେ ଆସିଲା Dalton's law of partial pressure. ଏଇଟା ପୁରା ସହଜ, କେମିତି ବୁଝିବ ଦେଖ, ଦୁଇଟା ଜିନିଷ ଆ ଦେହରେ ବୁଝିବାର ଅଛି ମେନ୍।
କ'ଣ କହିଲା? Dalton's law of partial pressure. ଏବେ କ'ଣ କଲି ନା ମୁଁ ଦେଖ ଭଲସେ, ଏଠି ମୋର ଏକ୍ସ ମଲିକୁଲ ଅଛି, ଏଠି ୱାଇ ମଲିକୁଲ ଅଛି, ଏଠି ଜେଡ୍ ମଲିକୁଲ ଅଛି, ହେଲା। ତାମାନେ ଧର ଏଇ ଯେଉଁ ଏକ୍ସ ମଲିକୁଲର ପ୍ରେସର ହେଉଛି 200 ATM, ଆର ହେଉଛି 50 ATM, ଆର ହେଉଛି 20 ATM। ତାମାନେ ଏଇ ଯେଉଁ ତିନିଟା ଗ୍ୟାସ୍ ଯଦି ନେଇକି ମୁଁ ଗୋଟିଏ କଣ୍ଟେନରରେ ମିଶେଇ ଦେବି, ତାହେଲେ ଟୋଟାଲ କଣ୍ଟେନରରେ ପ୍ରେସର କେତେ ହେଇଯିବ ନା ଏଇ ତିନିଟାର ଯେତିକି, 200 ପ୍ଲସ୍ 50 ପ୍ଲସ୍ 20 କେତେ ହେଇଯିବ? 270 ATM। ବୁଝିହେଲା? ତ ଏଇ ଯେଉଁ କଣ୍ଟେନର, ଇଣ୍ଡିଭିଜୁଆଲ କଣ୍ଟେନରର ପ୍ରେସରକୁ ଆମେ କ'ଣ କହିବା? ପାର୍ସିଆଲ ପ୍ରେସର। ଆକୁ କ'ଣ କହିବା? Partial pressure. ଏଇ ଯେଉଁ ଗୋଟିଏ କଣ୍ଟେନର ଆମେ ରଖିଲେ, ଆକୁ କ'ଣ କହିବା? Total pressure. ଆକୁ କହିବା କ'ଣ? Total pressure. ତ ସେଇଥିପାଇଁ ଲେଖା ହେଇଛି ଦେଖ, P total is equal to small p1 plus p2 plus p3 plus p4। ମୁଁ ଏଠି ସିନା ତିନିଟା ନେଇଛି, ଯଦି ଏଠି ଚାରିଟା ଥାନ୍ତା, ପାଞ୍ଚଟା ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଟା P1, ଏଇଟା P2, ଏଇଟା P3, ଏଇଟା ସ୍ମଲ୍ ହେଲା ପି ଏକ୍ସ, ଯେଠି ଯଦି ଏକ୍ସ ନେଇଛି ମୁଁ, ଏଠି ପି ସ୍ମଲ୍ ୱାଇ, ଏଠି ପି ସ୍ମଲ୍ ଜେଡ୍, ବୁଝିହେଲା? ତ ଏଠି ପି ଏକ୍ସ ବା partial pressure of X gas, ଏଠି P Y partial pressure of Y gas, ଏଠି ପି ଜେଡ୍ ମାନେ partial pressure of gas Z। ତାହେଲେ ତିନିଟାକୁ ମିଶାଇ ଦେଲେ କ'ଣ ହେଇଯିବ? ଟୋଟାଲ ପ୍ରେସର ହେଇଯିବ। ବୁଝିହେଲା? ସେକେଣ୍ଡ ଫର୍ମୁଲା ଗୋଟେ ଲେଖା ହେଇଛି ଦେଖ, partial pressure is equal to mole fraction into total pressure. Second formula ବି ମନେ ରଖିବାକୁ ପଡ଼ିବ। ତ ପାର୍ସିଆଲ ପ୍ରେସର ଯେଉଁ ମୁଁ କହିଲି, ଏଇ ଯେଉଁ ପାର୍ସିଆଲ ପ୍ରେସର, ତମକୁ ଯଦି ପଚାରିଥିବ ଏଇ ପାର୍ସିଆଲ ପ୍ରେସରଟା କେମିତି ବାହାର କରିବ ନା, ତା ଫର୍ମୁଲା ହେଉଛି partial pressure is equal to mole fraction into କ'ଣ? Total pressure. Very very important, ମନେ ରଖ, mole fraction into total pressure. ତ ମୋଲ୍ ଫ୍ରାକ୍ସନ୍ କେମିତି ବାହାର କରିବ ଶୁଣ। ଯଦି ମୁଁ ଗୋଟେ କଣ୍ଟେନର ନେଲି, ଏଠି ହେଉଛି X, X, Y, Y, Y. ମୁଁ ତୁମକୁ ପଚାରିବି, ପିଲେ କହିଲ ଏଇ କଣ୍ଟେନରରେ ଏକ୍ସ ଗ୍ୟାସ୍ କେତେ ଅଛି? ତ ତୁମେ କହିବ ସାର୍ 2/5, ହଁ ନା ନାଇଁ? ଏକ୍ସ କେତେ ଅଛି? ପାଞ୍ଚଟାରୁ ଦୁଇଟା ଅଛି। ସେଇଭଳିଆ ତ ମୁଁ ପଚାରିବି ୱାଇ ଗ୍ୟାସ୍ କେତେ ଅଛି? ତମେ କହିବ 3/5। ଏହାକୁ ହିଁ କହନ୍ତି କ'ଣ? ମୋଲ୍ ଫ୍ରାକ୍ସନ୍। ବୁଝିଗଲ ନା ନାଇଁ? ଧର 2 ମୋଲ୍ର ଅଛି ତୁମର ଏକ୍ସ ଗ୍ୟାସ୍, 3 ମୋଲ୍ର ୱାଇ ଗ୍ୟାସ୍, ତାହେଲେ ମୁଁ ଯଦି ପଚାରିବି ଏକ୍ସ ଗ୍ୟାସ୍ର ମୋଲ୍ ଫ୍ରାକ୍ସନ୍ କେତେ? 2/5। ୱାଇ ଗ୍ୟାସ୍ର ମୋଲ୍ ଫ୍ରାକ୍ସନ୍ କେତେ? 3/5। ତ ଏଇ ଯେଉଁ ମୋଲ୍ ଫ୍ରାକ୍ସନ୍, ତା ଦେହରେ ଯଦି ମୁଁ ଟୋଟାଲ ପ୍ରେସର ଯେତିକି ବାହାରିଥିବ ଗୁଣିଦେବି, ପି ଟୋଟାଲ ଗୁଣିଦେଲେ ମୁଁ ପାଇଯିବି କ'ଣ? ସେଇ ଗ୍ୟାସ୍ର ପାର୍ସିଆଲ ପ୍ରେସର। ସେଇ ଗ୍ୟାସ୍ର କ'ଣ ପାଇଯିବି? Partial pressure. Just ଖାଲି ମନେ ରଖ ଟିକେ। ତ କ'ଣ କହିଛି ଦେଖ ଏଠି, ତ କ'ଣ କହିଛି? ପାର୍ସିଆଲ ପ୍ରେସର P1 ବା partial pressure of 1 is equal to X1। ଏଠି ଏକ୍ସ କ'ଣ? ମୋଲ୍ ଫ୍ରାକ୍ସନ୍, ଭଲସେ ମନେ ରଖ, mole fraction into total pressure, mole fraction into total pressure. Mole fraction ବୁଝିପାରିଲେ ତ କ'ଣ? ଗୋଟେ କଣ୍ଟେନରରେ କେତିକି ଆମାଉଣ୍ଟର X1 ଅଛି, ସେଇଟା ହେଉଛି mole fraction of X1। ତ କେମିତି କାଢ଼ନ୍ତି ଆକୁ? ଆହୁରି ଗୋଟେ ଜାଗାରେ ବହିରେ ଦେଖିବ ଲେଖା ହେଇଥିବ, X1 ଅଛି, ଧର X2 ଅଛି, ତାହେଲେ କେମିତି କାଢ଼ିବ ନା X1 divided by X1 plus X2, ଏମିତି କାଢ଼ୁନା କି ତମେ? ଦେଖ ଏଇଠିକି ଦେଖ, ଏଇଠି ତମକୁ ଯେଉଁ କହୁଥିଲି 2/5 କେମିତି ହେଲା? ତମେ କ'ଣ କଲ? 2 ଡିଭାଇଡେଡ଼ ବାଇ ଏକ୍ସ କେତେ ଅଛି? ଦୁଇଟା। ୱାଇ କେତେ ଅଛି? ତିନିଟା। ତାହେଲେ ହେଇଗଲା କେତେ? 2/5। ତ ମୋଲ୍ ଫ୍ରାକ୍ସନ୍ କେତେ ବାହାରିଲା? 2/5। ବୁଝିହେଲା ନା ନାହିଁ? ତ ଏଇଟା ଏ ଡାଇରେକ୍ଟ ଫର୍ମୁଲା ମନେ ରଖିବ, କ'ଣ ନା mole fraction is equal to, sorry, partial pressure is equal to mole fraction into total pressure. ବୁଝିହେଲା? Next, last one, Graham's law of diffusion. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ ତ, ଗ୍ରାମ୍ସ ଲ ଅଫ୍ ଡିଫ୍ୟୁଜନ୍ ନାଁରୁ ହିଁ ଅଛି କ'ଣ? ଡିଫ୍ୟୁଜନ୍। ଡିଫ୍ୟୁଜନ୍ ଅଲରେଡ଼ି କହିଛି କାହାକୁ କୁହାଯାଏ ନା ଗ୍ୟାସ୍ର ଫ୍ଲୋ ହାଇ କନସେନ୍ଟ୍ରେସନ୍ରୁ ଲୋ କନସେନ୍ଟ୍ରେସନ୍କୁ ଯିବାକୁ କହନ୍ତି ଡିଫ୍ୟୁଜନ୍।
ତ ଆମେ ଫାଷ୍ଟ ଫର୍ମୁଲା ମନେ ରଖିବା, ରେଟ୍ ଅଫ୍ ଡିଫ୍ୟୁଜନ୍ ଡେନ୍ସିଟିର ସ୍କୋୟାର ରୁଟ୍ ସହିତ ଇନଭର୍ସଲି ପ୍ରପୋର୍ସନାଲ ବା ଡେନ୍ସିଟିର ସ୍କୋୟାର ରୁଟ୍ ସହିତ ଇନଭର୍ସଲି ପ୍ରପୋର୍ସନାଲ ରେ କ'ଣ? ରେଟ୍ ଅଫ୍ ଡିଫ୍ୟୁଜନ୍ ମାନେ କେତେ ସ୍ପିଡ଼ରେ ଡିଫ୍ୟୁଜ୍ ହେଉଛି, ସେଟା କାହା ସହିତ ପ୍ରପୋର୍ସନାଲ ନା ଇନଭର୍ସଲି ପ୍ରପୋର୍ସନାଲ କାହା ସହିତ? ଡେନ୍ସିଟିର ସ୍କୋୟାର ରୁଟ୍ ସହିତ ଇନଭର୍ସଲି ପ୍ରପୋର୍ସନାଲ। ବୁଝିହେଲା? ତାମାନେ ମୁଁ ୟାକୁ ଲେଖିପାରିବି, ମୁଁ ଯଦି ଲେଖିବି R1 is equal to 1 by first density, R2 proportional to 1 by D2 ର, ଆକୁ କମ୍ବାଇନ୍ କରି ଲେଖିପାରିବି ନା R1 by R2 is equal to D2 by D1, ବା ଏଠି କେ ରହିବ ପ୍ରପୋର୍ସନାଲିଟି ସିମ୍ବଲ ହଟେଇଲେ। ବୁଝିହେଲା? ହେଇପାରିବ ନା ନାହିଁ? ତ ସେୟା ଲେଖା ହେଇଛି। ଦେଖ, ଆଉ ଗୋଟେ ଫର୍ମୁଲା ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ molecular mass is equal to କ'ଣ? 2 ଇଣ୍ଟୁ ଭେପର ଡେନ୍ସିଟି। ଏଠି ଭେପର ଡେନ୍ସିଟି ଦେଖି କନଫ୍ୟୁଜନ୍ ହେବ ନାହିଁ, ଏଠି ଆମେ ପଢ଼ୁଛେ ଗ୍ୟାସ୍ ବିଷୟରେ। ତ ଡେନ୍ସିଟି, ଗ୍ୟାସ୍ର ଡେନ୍ସିଟିକୁ କହନ୍ତି କ'ଣ? ଭେପର ଡେନ୍ସିଟି ହେଲା। ତ ମଲିକୁଲାର ମାସ୍ କେମିତି କାଢ଼ିପାରିବ ନା 2 ଇଣ୍ଟୁ ଭେପର ଡେନ୍ସିଟି। ଏଠି ଡାଇରେକ୍ଟ ବେଳେବେଳେ ଦେଇଥାଏ, ଜଣଙ୍କର ଭେପର ଡେନ୍ସିଟି ଦେଇଦେଇଥିବ, ଡାଇରେକ୍ଟ ପଚାରିଦେବ ମଲିକୁଲାର ମାସ୍, ତ କ'ଣ କରିବ? ଦୁଇ ଡାଇରେକ୍ଟ ଗୁଣିଦେବ। ବୁଝିହେଲା? ତ ଏଠୁ କ'ଣ ହେଲା? ଆମେ ଜଷ୍ଟ ପାଇଥିଲେ ଏବେ R1 by R2 କ'ଣ ପାଇଲେ କୁହ? D2 by D1 ଏବେ ଜଷ୍ଟ ପାଇଲେ। ତ ମୁଁ ଏଠି କ'ଣ କଲି ନା ଦୁଇ ଗୁଣିଦେଲି। ଦେଖ, ଆକୁ ମୁଁ ଏମିତି ଲେଖିପାରିବି, R1 by R2 is equal to root over D2 by root over କେତେ? D1। ଏଠି କ'ଣ କଲି? ଦୁଇ ଗୁଣି ଦେଲି, ଏଠି ଦୁଇ ହରିଦେଲି। ତ ମୁଁ ଜାଣିଛି ଟୁ ଇଣ୍ଟୁ ଡେନ୍ସିଟି, ଏଠି ଡି କ'ଣ? Density. 2 into density is equal to କ'ଣ ମୋର? ମଲିକୁଲାର ମାସ୍। ତ R1 by R2 କ'ଣ ହେଇଯିବ ମୋର? M2 by M1 ବି ହେଇପାରିବ, ହଁ ନା ନାହିଁ? M2 by M1 ବି ହେଇପାରିବ। ତ ଦୁଇଟା ରିଲେସନ୍ ପାଇଲେ ଆମେ। ଦେଖ, ଫାର୍ଷ୍ଟ କ'ଣ ପାଇଲେ? R1 by R2 is equal to D2 by D1। Second ପାଇଲେ କ'ଣ? M2 by M1 ବି ପାଇଲେ, ହଁ ନା ନାହିଁ? ଏମ୍ କ'ଣ? ମଲିକୁଲାର ମାସ୍। ଡି କ'ଣ? ଭେପର ଡେନ୍ସିଟି ବା ଡେନ୍ସିଟି। ବୁଝିହେଲା? ତାପରେ ନେକ୍ସଟ ଆଉ ଗୋଟେ ଫର୍ମୁଲା। ତ ରେଟ୍ ଅଫ୍ ଡିଫ୍ୟୁଜନ୍ କ'ଣ ନା ଏଇ ଯେଉଁ ଆର୍ ଆମେ କହୁଛେ, ଏଇଟା ଆକ୍ଚୁଆଲି କ'ଣ? ଭଲ୍ୟୁମ୍ ଅଫ୍ ଗ୍ୟାସ୍ ଡିଫ୍ୟୁଜ୍ଡ। କେତେ ଭଲ୍ୟୁମ୍ ଗ୍ୟାସ୍ ଡିଫ୍ୟୁଜ୍ ହେଇଛି ଭି ବା କେତେ ଟାଇମ୍ ନେଇଛି। ଯେକୌଣସି ତୁମେ ରେଟ୍ କୁହ ମାନେ ପର୍ ଟାଇମ୍ ଖୋଜ ନା ନାହିଁ ତମେ? ମୁଁ କହିବି ମୋର ରେଟ୍ 60 କିଲୋମିଟର ପର୍ ଆୱାର, ମାନେ ତଳେ କ'ଣ ନେଇଛ? ଟାଇମ୍। ଉପରେ ନେଇଛ କ'ଣ? ଡିଷ୍ଟାନ୍ସ। ସେଇଭଳିଆ ଏଠି କ'ଣ ରେଟ୍ ଅଫ୍ ଡିଫ୍ୟୁଜନ୍ ତମେ କାଢ଼ୁଛ, ତାମାନେ କେତେ ଭଲ୍ୟୁମ୍ର ଗ୍ୟାସ୍ ଡିଫ୍ୟୁଜ୍ ହେଇଛି ଡିଭାଇଡେଡ଼ ବାଇ ସେତିକି ଡିଫ୍ୟୁଜ୍ ହେବାକୁ କେତେ ଟାଇମ୍ ନେଇଛି, ତାମାନେ ଭି ବାଇ ଟି ଲେଖିପାରିବେ ନା ନାହିଁ? ବୁଝିହେଲା? ଭି ବାଇ ଟି ବୁଝିହେଲା? ତ ଏତେ ଜିନିଷ ମନେ ରଖିବା ଦରକାର ନାହିଁ, ତମେ ଏଇ ତିନିଟା ଫର୍ମୁଲା ମନେ ରଖିଲେ ବି ତମ ପାଇଁ ଏନଫ୍। କ'ଣ କହିଲି ନା ତିନିଟା ଜିନିଷ ମନେ ରଖ, R1 by R2 is equal to D2 by D1 ର ରୁଟ୍ ଓଭର, ଆଉ ଗୋଟେ ହେଉଛି M2 by M1 ର ରୁଟ୍ ଓଭର। ଆଉ ଗୋଟେ କ'ଣ କହିଲି ନା କେବଳ ଯେଉଁଠି ଆର୍ ଦେଇଥିବ, ରେଟ୍ ଅଫ୍ ଡିଫ୍ୟୁଜନ୍, ତାର ଫର୍ମୁଲା କ'ଣ? ଭି ବାଇ ଟି ବା volume of gas diffused by time taken for diffusion। ବୁଝିହେଲା? ତ ଏତିକି ଫର୍ମୁଲା ପୁରା ମୁହେଁ ମୁହେଁ ରହିବା ଦରକାର, ଏତିକି ଫର୍ମୁଲା ହେଉଛି ଇମ୍ପୋର୍ଟାଣ୍ଟ। ବୁଝିହେଲା? ନେକ୍ସଟ କ'ଣ ପଚାରିଛି? ସିମ୍ପଲ୍ କ୍ୱେଶ୍ଚିନ୍। ଦେଖ କ'ଣ କହିଛି, rate of diffusion of unknown gas and chlorine। ତ rate of diffusion of unknown ମୁଁ ଜାଣିନି, rate of unknown divided by rate of chlorine ମାନେ Cl2 ଦେଇଛି। ହେଲା, ଏବେ ମୁଁ କ'ଣ କରିବି? ରେଟ୍ ଅଫ୍ ଅନନୋନ୍ ବା ରେଟ୍ ଅଫ୍ କ୍ଲୋରିନ୍ ଅଲରେଡ଼ି ଦେଇଦେଇଛି। କେତେ ଦେଇଦେଇଛି? 6/5 ଦେଇଦେଇଛି। ଆଉ କିଛି ଟେନସନ୍ ବି ନେବା ଦରକାର ନାହିଁ। କେତେ ଦେଇଦେଇଛି ତୁମକୁ? 6/5। ବୁଝିହେଲା? ତା ମାନେ କୁହ, ମୁଁ ଜାଣିଛି ଏଠି କ'ଣ କ'ଣ ଡେନ୍ସିଟି କଥା କହିଛି। ଭଲସେ ଦେଖ, ଏଠି ଡେନ୍ସିଟି କଥା କହିଛି। ତମେ ଜାଣିଛ ଫର୍ମୁଲା ଅଲରେଡ଼ି। ଡେନ୍ସିଟି ଆସିଗଲା ମାନେ ଫର୍ମୁଲା ଜାଣିଛ, R1 by R2 is equal to D2 by D1, ହଁ ନା ନାହିଁ? କେତେ?
D2 by D1, ହଁ ନା ନାହିଁ? ବାସ୍, ତ ଡେନ୍ସିଟି ଅଲରେଡ଼ି ମୋତେ ଦେଇଦେଇଛି। ତ ଏଠି ଦେଇଦେଇଛି ଡେନ୍ସିଟି, ମୁଁ କେମିତି ବାହାର କରିବି ମଲିକୁଲାର ମାସ୍? ଏବେ କୁହ ତମେ କେମିତି ବାହାର କରିବି? ତମେ ଜାଣିଛ 2 ଇଣ୍ଟୁ D2 ଯଦି ମୁଁ କରିଦେବି ବା 2 ଇଣ୍ଟୁ D1 କରିଦେବି, ମୋର କ'ଣ ବାହାରିଯିବ? 2 ଇଣ୍ଟୁ D1 କରିଦେବି, ଏଠି କ'ଣ ହେଇଯିବ? 2 into D2, 2 into vapour density, 2 into vapour density କ'ଣ ମୋର କାହାର ଫର୍ମୁଲା? ମଲିକୁଲାର ମାସ୍ର ଫର୍ମୁଲା ମନେ ପଡ଼ୁଛି ନା ନାହିଁ? ଏବେ ଜଷ୍ଟ କହିଥିଲି କାହାର ଫର୍ମୁଲା? ମଲିକୁଲାର ମାସ୍ର ଫର୍ମୁଲା। ତ ଆର୍ ଅଫ୍ ଅନନୋନ୍ ଅଲରେଡ଼ି ଦେଇଦେଇଛି, ଏଟା ଦେଇଦେଇଛି 6/5। ଏବେ କୁହ, ଏବେ ଏଟା ଅଲରେଡ଼ି ଦେଇଦେଇଛି କ'ଣ? ଏଟା D2 ଦେଇଦେଇଛି କେତେ ତମର? କ୍ଲୋରିନ୍ ଦେଇଦେଇଛି। ଏଟା ମୁଁ ନେଇଛି କାହାର? କ୍ଲୋରିନ୍ର। ତାମାନେ ଏଠି D2ଟା କ୍ଲୋରିନ୍ ରହିବ, ଭଲସେ ବୁଝ। ଏଇଟା ହେଉଛି ଅନନୋନ୍, ଏଟା ଧର ମୁଁ ନେଲି କ୍ଲୋରିନ୍, ତାମାନେ ଏଟା କାହାର ଲେଖିବି ଡେନ୍ସିଟି? ମୁଁ କ୍ଲୋରିନ୍ର ଲେଖିବି। ତ କ୍ଲୋରିନ୍ର ଡେନ୍ସିଟି କେତେ କୁହ, କହୁନା? 36। କ୍ଲୋରିନ୍ର ଡେନ୍ସିଟି ହେଉଛି 36। ଆର ମୁଁ ଜାଣି ନାହିଁ, ଡେନ୍ସିଟି ଆର ମୋତେ ଜଣା ନାହିଁ, ଏଇ ଯେଉଁ ଅନନୋନ୍ ବାଲାର ଜଣା ନାହିଁ, କିନ୍ତୁ ମୁଁ ଡେନ୍ସିଟି ଆରାମସେ କାଢ଼ିପାରିବି। କ'ଣ କରିବି ନା ଏଠି 6/5 ମୁଁ ଅଲରେଡ଼ି ପାଇଛି, ଏଠି କ'ଣ କରିବି? ରୁଟ୍ ଓଭର୍ ଅଛି, ହଁ ନା ନାଇଁ? ଏଠି 36 ରୁଟ୍ ଓଭର୍ ମାନେ କେତେ? 6 ଅନନୋନ୍। ବୁଝିହେଲା ନା ନାଇଁ? ଏବେ କ'ଣ କରିବି? ସଲ୍ଭ କରାହେବ। କେମିତି କରାହେବ କୁହ? 6 into root over of du ହେଲା। ଗୋଟେ ସେକେଣ୍ଡ ୱେଟ୍। ତ କ'ଣ ହେଲା? ତ ଏଠି କ'ଣ କରୁଛ ଦେଖ, 6 ଇଣ୍ଟୁ ଡିୟୁର ରୁଟ୍ ଓଭର ଅଛି, ତ ଏଠି କ'ଣ କରିଦେବ? ଡାଇରେକ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 6 ଇଣ୍ଟୁ କେତେ? 6 into root over of, wait, 6 into କେତେ? ରୁଟ୍ ଓଭର ଅଫ୍ ଡିୟୁ କେତେ ହେଇଯାଉଛି କୁହ? 6 ଇଣ୍ଟୁ 6 ପଞ୍ଚା 30, ତାମାନେ ରୁଟ୍ ଓଭର ଅଫ୍ ଡିୟୁ କେତେ ହେଇଯିବ? ରୁଟ୍ ଓଭର ଅଫ୍ ଡିୟୁ କେତେ ହେଇଯିବ କୁହ? ଏଠି 6/5 ଅଲରେଡ଼ି ବାହାରିଛି, ଏଟା ଠିକ୍ ଅଛି ନା ନାଇଁ? ଦେଖ ଅନନୋନ୍ ଦେଇଛି କେତେ, ଆଉ ଥରେ ଦେଖିଦିଅ question. Rate of diffusion of unknown gas and chlorine are in the ratio 6:5। ତାହେଲେ କହିଛି କ'ଣ? Assuming the density of chlorine 36, ତ କାଲକୁଲେଟ୍ ଏଟା କେତେ ହେବ? ଦେଖ, ହଁ ଚାଲିଲା। ଦେଖ ତ 6 ଇଣ୍ଟୁ ଡିୟୁ କେତେ ବାହାରିଲା ତମର? 30 ହେଇଗଲା। ତାପରେ root over of du is equal to କେତେ? 30/6। ଏଠି 5 ବାହାରିଗଲା ଅଲରେଡ଼ି, ହେଲା। ତାମାନେ ଆର ରୁଟ୍ ଓଭର ଅଫ୍ ଡିୟୁ ବାହାରିଗଲା 5। ତାହେଲେ ଖାଲି ଡେନ୍ସିଟି କେତେ ବାହାରିଥିବ କହିଲ? 25। ସ୍କୋୟାର କରିଦେବ, ଖାଲି ଡେନ୍ସିଟି କେତେ ବାହାରିଥିବ? 25। ଯଦି ସେ ଅନନୋନ୍ର ଡେନ୍ସିଟି 25, ଭଲସେ ଶୁଣ, ତମେ ଜାଣିଛ କ'ଣ ନା molecular mass is equal to 2 into vapour density। ଯଦି ସେ ଅନନୋନ୍ର ଡେନ୍ସିଟି ହେଉଛି 25, ତାମାନେ ତାର ମଲିକୁଲାର ମାସ୍ କେତେ ହେଇଥିବ ପିଲେ? 50 ହେଇଥିବ ଡେଫିନେଟଲି, ହଁ ନା ନାଇଁ? ତାର ମଲିକୁଲାର ମାସ୍ କେତେ ହେଇଥିବ? 50। ବୁଝିହେଲା?
ମଲିକୁଲାର ମାସ୍ କେତେ ହେଇଥିବ? ଆଉ ଥରେ ବୁଝ, ଦେଖ ତ ଏଠି ଦେଇଛି କେତେ? 6:5 ତାର ରେସିଓ ଦେଇଦେଇଛି, ଡିଫ୍ୟୁଜନର ରେସିଓ। ତମେ ଜାଣିଛ 2 into D2 into 2 into D1 କରିପାରିବ, କିନ୍ତୁ ଏଠି କିଛି କରିବା ଦରକାର ନାହିଁ, ବା D2 by D1 ରଖିଥାଅ, ହେଲା। ତ ଏଠି କ'ଣ ହେଇଯିବ? ତମେ ସିମ୍ପ୍ଲିଫାଏ କରିଦେଲେ ତ ଏଠି 36 ଅଛି, ରୁଟ୍ ଓଭର ନେଲେ 6 ହେଇଯିବ। ଏଠି ରୁଟ୍ ଡି ୟୁକୁ ଡି ୟୁ ରହିଲା, ତ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, 6 ଇଣ୍ଟୁ ରୁଟ୍ ଡି ୟୁ, 6 ପଞ୍ଚା 30, ରୁଟ୍ ଡି ୟୁ ଏପଟକୁ ନେଇ ଆସିଲେ 6 ପଞ୍ଚା 30 ହେଲା, ତାମାନେ ରୁଟ୍ ଡି ୟୁ ବାହାରିଗଲା ତୁମର 5। ଯଦି ରୁଟ୍ ଡି ୟୁ 5 ବାହାରିଲା, ଏଠି ବୋଥର ସ୍କୋୟାର କରିଦିଅ, ଡି ୟୁ କେତେ ବାହାରିଯିବ ବା ଡେନ୍ସିଟି ଅଫ୍ ଅନନୋନ୍ କେତେ ବାହାରିଯିବ? 25। ଯଦି ଅନନୋନ୍ର ଡେନ୍ସିଟି ବାହାର କରିଦେଲ ତମେ ତ ଖେଳ ସରିଗଲା। କ'ଣ ମଲିକୁଲାର ମାସ୍ ଇଜିଲି ବାହାର କରିଦେବ, 2 ଇଣ୍ଟୁ ଭେପର ଡେନ୍ସିଟି କେତେ ହେଇଯିବ? 50। ବୁଝିଗଲା? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ଏ କୋଶ୍ଚିନ୍ ସମସ୍ତଙ୍କ ପାଇଁ ରହିଲା ଏସ୍ ଡବ୍ଲ୍ୟୁ, ଏଇଟା ଟ୍ରାଏ କରିବ, କମେଣ୍ଟ ସେକ୍ସନରେ ଆର ଆନ୍ସର୍ ଲେଖିକି ଦେବ। ଏ କୋଶ୍ଚିନ୍ର ଟ୍ରାଏ କରିବ। ବୁଝିହେଲା ସମସ୍ତେ? ବୁଝିପାରିଲ କେମିତି ହେଲା? ବହୁତ ଇମ୍ପୋର୍ଟାଣ୍ଟ। ଦେଖ କେମିତି ହେଉଛି ନା, ରେସିଓ ଦେଇଦେଇଛି ଅଲରେଡ଼ି, ହେଲା। ମେ ବି ରେସିଓ ନ ଦେଇପାରେ, ଗୋଟେ ଗୋଟେ ଜାଗାରେ ରେସିଓ ନ ଦେଇପାରେ। ତ ତୁମେ ରେସିଓ ନ ଦେଇଥିଲେ କ'ଣ କରିଥାନ୍ତ? ଆର୍ ଅନନୋନ୍ ଲେଖିଦେଇଥାନ୍ତ, ଆର୍ କ୍ଲୋରିନ୍ ଲେଖିଥାନ୍ତ, ଆ ଦେହରୁ ଗୋଟେ ଯେକୌଣସି ଦେଇଥାନ୍ତା, ଏଇ ଦୁଇଟା ଅଲରେଡ଼ି ତୁମକୁ ଦେଇ ଦେଇଥାନ୍ତା, ଡେନ୍ସିଟି ବା ମଲିକୁଲାର ମାସ୍ ଦେଇଥାନ୍ତା, ଏଇଟା କାଢ଼ିଥାନ୍ତ। ବୁଝିହେଲା? ଯାହା ହେଲେ ବି ତୁମକୁ ଗୋଟେ କ'ଣ ଅନନୋନ୍ ଦେଇଥିବ ଆଉ ତିନିଟା ନୋନ୍ ଦେଇଥିବ। ଏଠି ଯେମିତି ତୁମେ କ'ଣ କଲ? ଡେନ୍ସିଟି କାଢ଼ିଗଲ, ତୁମେ ଡେନ୍ସିଟି କାଢ଼ିଦେଲ, ଡେନ୍ସିଟି ପରେ ତୁମେ ଅଲରେଡ଼ି ଜାଣିଛ ମଲିକୁଲାର ମାସ୍ କେତେ ବାହାରେ। ବୁଝିହେଲା? ତାମାନେ ବୁଝିହେଲା ଟି? ବାସ୍ ଏତିକି ରହିଲା ତୁମର ସିଲାବସ୍ରେ ଯେଉଁ ଥିଲା, ଯେତିକି ସିଲାବସ୍ ଅଛି ଆର କାହାର ଗ୍ୟାସିୟସ୍ ଷ୍ଟେଟ୍ର, ସେଇଟା କମ୍ପ୍ଲିଟ୍ ହେଇଗଲା। ଏବେ ନେକ୍ସଟ କ୍ଲାସ୍ରେ ନ୍ୟୁ ଟପିକ୍ ଦେଖିବା। ମନେ କରିକି ଲାଷ୍ଟ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। Thank you.